ବେଳେବେଳେ ଦେଖାଯାଏ ପୁରୁଷର ଶୁକ୍ରାଣୁ ଠିକ୍ ରହିଛି ଏବଂ ସ୍ତ୍ରୀର ମଧ୍ୟ ସବୁକିଛି ଠିକ୍ ରହିଛି, ତା ସତ୍ତ୍ୱେ ବି ବିବାହର 4 ବର୍ଷ 5 ବର୍ଷ ଗଲାଣି, କିନ୍ତୁ ପିଲା ଛୁଆ ହେଉନି। ବା କାହାର ଟିକେ ପିରିୟଡ଼ ଡିଷ୍ଟର୍ବାନ୍ସ ରହୁଛି, ହରମୋନ୍ ଇମ୍ବାଲାନ୍ସ ରହୁଛି, ସେଠି ହେଉନି। ସେ କ୍ଷେତ୍ରରେ ଫର୍ଟିଲିଟି ଆଣିବା ପାଇଁ ମଧ୍ୟ ଆୟୁର୍ବେଦରେ ଖୁବ୍ ଭଲ ଔଷଧ ଅଛି। ଗୋଟେ ହେଉଛି ଆମର ବିଭିନ୍ନ ପ୍ରକାରର ଯେଉଁ ଆମେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଖାଉଛୁ, ଦେହ ଭିତରେ ହରମୋନ୍ର ଇମ୍ବାଲାନ୍ସ ହେଉଛି, ଯେଉଁଥିପାଇଁ କି ପିରିୟଡ଼ଟା ଶୀଘ୍ର ହେଇଯାଉଛି। ବର୍ତ୍ତମାନ 10 ବର୍ଷ ଝିଅଙ୍କୁ ବି ହେଇଯାଉଛି। ହିନ୍ଦୁ ସଂସ୍କୃତିରେ ଆୟୁର୍ବେଦ ଗୋଟେ ସାଂସ୍କୃତିର ଲେଖା ହେଇଥିବା ଗ୍ରନ୍ଥ। ଆମର ବେଦ ଉପନିଷଦରେ ମଧ୍ୟ ବହୁତ ପ୍ରକାର ଆୟୁର୍ବେଦର ବର୍ଣ୍ଣନା ରହିଛି। ଆମର ଯେଉଁ ଗର୍ଭଧାରଣ ପୂର୍ବରୁ ଆମର କୁହାହେଇଛି ପୁଂସବନ, ତାମାନେ କେମିତି ପ୍ରେଗନେନ୍ସିଟା ଠିକ୍ ଭାବରେ ହେବ, ପିଲାଟା ଠିକ୍ ଭାବରେ ବଢ଼ିବ ଏବଂ ଡେଲିଭରିଟା କେମିତି କମ୍ପ୍ଲିକେସନ୍ ଫ୍ରି ହେବ, କୌଣସି ଉପଦ୍ରବ ହେବନି, ତା ପାଇଁ ମଧ୍ୟ କେତେକ ଔଷଧର ବର୍ଣ୍ଣନା ରହିଛି।
ବ୍ରେଷ୍ଟ କ୍ୟାନ୍ସରର କାରଣ କ'ଣ? କାହିଁକି ବ୍ରେଷ୍ଟ କ୍ୟାନ୍ସର ହୁଏ? ତାର ମୂଳ କାରଣ କ'ଣ?
ମେନ୍ସ ବନ୍ଦ ହେଲା ପରେ ମଧ୍ୟ ବ୍ଲିଡ଼ିଂ ହୁଏ, ସାଙ୍ଗେ ସାଙ୍ଗେ ଦେଖିବା ଦରକାର, କାହିଁକିନା ସେଟା ଗର୍ଭାଶୟ କ୍ୟାନ୍ସର ବା ଓଭାରିଆନ୍ କ୍ୟାନ୍ସରର ମଧ୍ୟ ଲକ୍ଷଣ ହେଇପାରେ। କେବଳ ଔଷଧରେ ଓଜନ କମିବ ନାହିଁ, ଖାଦ୍ୟ ନିୟନ୍ତ୍ରଣ, ବ୍ୟାୟାମ, ତା ସହିତ ଔଷଧ ହେଲେ ଲୋକଙ୍କର ଓଜନ ନିୟନ୍ତ୍ରଣ।
ଆଜିର ଏପିସୋଡ ମହିଳାଙ୍କୁ ନେଇ। ମହିଳାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯଦି କହିବା, ମହିଳାଟିଏ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହୁଛନ୍ତି, ପରିବାର କଥା ବୁଝୁଛନ୍ତି, ଅନ୍ୟପଟେ କର୍ମ କଥା, ସେମାନେ ନିଜ ନିଜର କାମକୁ ନେଇ ମଧ୍ୟ ସିରିୟସ୍ ଥାଆନ୍ତି। ତେବେ ଏହାରି ଭିତରେ ସେମାନେ ନିଜର ଖାଇବା ଉପରେ କୁହନ୍ତୁ, ସେତେଟା ନିୟନ୍ତ୍ରଣ ରଖିପାରନ୍ତିନି। ଖାଇବାରେ ଅନିୟମିତତା ଦେଖାଯାଏ। ବିଭିନ୍ନ ରୋଗ ମଧ୍ୟ ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଛି। ଯେମିତିକି କହିବା, ମେନ୍ଷ୍ଟ୍ରୁଏସନର ପ୍ରୋବ୍ଲେମ୍ ଦେଖାଯାଉଛି ଏବଂ ସେମାନଙ୍କର ଅନେକ ରୋଗ, ବ୍ରେଷ୍ଟ କ୍ୟାନ୍ସର ହଉ ଏବଂ ବନ୍ଧ୍ୟାକରଣ ହଉ ଏବଂ ଯଦି କହିବା ଫେସ୍ ଉପରେ ମଧ୍ୟ ସେମାନଙ୍କର ଅନେକ କିଛି ପ୍ରଭାବ ପଡ଼ୁଛି, ପିମ୍ପଲ ହଉ, ଆକ୍ନି ହଉ, ଏମିତି ଅନେକ କିଛି ଦେଖାଯାଉଛି ମହିଳାଙ୍କ କ୍ଷେତ୍ରରେ ଏବଂ ମହିଳାଙ୍କ ଠାରେ ଅନେକ ରୋଗ ବର୍ତ୍ତମାନ ସମୟରେ ଦେଖାଯାଉଛି। ତେବେ ଆଜି ଆମେ ଆଲୋଚନା କରିବା ଯେ ମହିଳାମାନଙ୍କର ଯେଉଁ ଶରୀରରେ ଯେଉଁ ରୋଗ ଦେଖାଯାଉଛି ଏବଂ ଆୟୁର୍ବେଦର ଭୂମିକା କ'ଣ ରହିଛି। ମହିଳାମାନଙ୍କର ଶରୀରରେ ରୋଗ ଏବଂ ଆୟୁର୍ବେଦ, ଏହାର ଭୂମିକା କ'ଣ ରହୁଛି? ଆୟୁର୍ବେଦର ଯେତେବେଳେ ଆମେ ଆୟୁର୍ବେଦିକ ନେଉଛନ୍ତି, କିଛି ଯଦି ଦେଖିବା କି ବର୍ତ୍ତମାନ ସମୟରେ ଏଲୋପାଥି ବି ନେଉଛନ୍ତି, ଆଉ କିଛି ଜଣ ଆୟୁର୍ବେଦିକ ନେଉଛନ୍ତି। ଏଲୋପାଥି କ'ଣ କରୁଛି ନା, ଏଲୋପାଥି ସର୍ଟ ଟର୍ମ ପାଇଁ ଆମେ କିଛି ରୋଗ ହେଲା, ଆମେ ଏଲୋପାଥି ନେଲେ, କିନ୍ତୁ ତାହା ପୁଣି ପରବର୍ତ୍ତୀ ସମୟରେ ସେ ରୋଗ ପୁଣି ଦେଖାଯାଉଛି। କିନ୍ତୁ ଆୟୁର୍ବେଦିକ କ'ଣ କରୁଛି ନା, ଆୟୁର୍ବେଦିକ ଯେତେବେଳେ ଆମର କିଛି ରୋଗ ହେଉଛି, ଆମେ ଆୟୁର୍ବେଦିକ ନେଉଛନ୍ତି, କିନ୍ତୁ ତାହା ଶୀଘ୍ର ଭଲ ନ ହେଲେ ବି ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଆମର କୌଣସି ବି ରୋଗ ଆମ ଶରୀରକୁ ଆସେ ନାହିଁ। ତେବେ ଆଜି ଆମେ ଆଲୋଚନା କରିବା ମହିଳାଙ୍କ କ୍ଷେତ୍ରରେ ଯେଉଁ ଅନେକ ରୋଗ ଦେଖାଯାଉଛି ଏବଂ ତାରି ଭିତରେ ଆୟୁର୍ବେଦିକର ଭୂମିକା କ'ଣ ରହିଛି, ଆମେ ଆଜି ଆଲୋଚନା କରିବା। ତେବେ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଡକ୍ଟର ମଦନ ମୋହନ ପାଢ଼ୀ, ପୂର୍ବ ଉପମହାନିର୍ଦ୍ଦେଶକ, ଆୟୁଷ ମନ୍ତ୍ରଣାଳୟ, ଭାରତ ସରକାର। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଯେତେବେଳେ ମହିଳାଙ୍କ କଥା କହିବା, ମହିଳାଙ୍କ କ୍ଷେତ୍ରରେ ଅନେକ ରୋଗ ଦେଖାଯାଉଛି ଆଜିକାଲି। ସେମାନଙ୍କର ଖାଇବା ଉପରେ କୁହନ୍ତୁ, ସେମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ସେମାନେ ନିଜର ଗୋଟେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିପାରନ୍ତିନି। ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ ତାଙ୍କର ରୋଗ ମଧ୍ୟ ଦେଖାଯାଉଛି ଶରୀର ଭିତରେ।
ଦେଖନ୍ତୁ, ଗୋଟିଏ ପୁଅ ଏବଂ ଝିଅ, ତାଙ୍କ ଭିତରେ ଶାରୀରିକ, ମାନସିକ ବା ଶରୀରର ବିଭିନ୍ନ ଯେଉଁ ଆମର ଅନ୍ତର୍ନିହିତ ତତ୍ତ୍ୱ ରହିଛି, ତା ଭିତରେ ସାମାନ୍ୟ ପାର୍ଥକ୍ୟ ଥାଏ। ତେଣୁ ଗୋଟିଏ ପିଲାଟିଏ ଜନ୍ମ ହେବା ପାଇଁ ମା ହିଁ ଦାୟୀ। ତେଣୁ ଆମର ଦେଖନ୍ତୁ, ଯେତେବେଳେ ଆୟୁର୍ବେଦ ଶାସ୍ତ୍ର ଆଜିକି ପ୍ରାୟ 3000 ବର୍ଷ ତଳେ ଯେତେବେଳେ ବିଭିନ୍ନ ସ୍ପେଶାଲିଟି ବା ବ୍ରାଞ୍ଚରେ ଡିଭାଇଡ଼ ହେଲା, ସେତେବେଳେ ସ୍ତ୍ରୀ ରୋଗ, ପ୍ରସୂତି ଏବଂ ଶିଶୁ କଲ୍ୟାଣ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ରହିଥିଲା। ସେଥିରେ ଆପଣଙ୍କର ଗୋଟେ ପୁଅର ଯେମିତି ଏଜ୍ କ୍ଲାସିଫିକେସନ୍ କରାହେଇଛି, ବାଲ୍ୟ 16 ବର୍ଷ ପର୍ଯ୍ୟନ୍ତ, ଯୌବନ 16ରୁ 50 ବା 60, ତାପରେ ବୃଦ୍ଧାବସ୍ଥା, ସେମିତି ଗୋଟେ ଝିଅ ପିଲାର ପ୍ରାକ୍ କିଶୋରୀ ଅବସ୍ଥା ଅର୍ଥାତ୍ ବାଲାବସ୍ଥା, ସେଇଟା ହେଉଛି 10 ବର୍ଷ ପର୍ଯ୍ୟନ୍ତ। 10ରୁ 12 ବର୍ଷ କୁହାହେଇଛି କିଶୋରୀ ଅବସ୍ଥା। ତାପରେ 16 ବର୍ଷ ପର୍ଯ୍ୟନ୍ତ ଯେଉଁଟାକି ବର୍ତ୍ତମାନ ଆମର କୁହାହେଉଛି ଏଡୋଲସେଣ୍ଟ, ପ୍ରାକ୍ ଯୌବନ ଅବସ୍ଥା। ଯେ ଆମର ବିଭିନ୍ନ ଷ୍ଟେଜରେ ମହିଳାମାନଙ୍କର, ବିଭିନ୍ନ ଝିଅ ପିଲାଙ୍କର ବା ମହିଳାମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ଆଉ ଆମ ଆୟୁର୍ବେଦ ସବୁବେଳେ ଜୋର ଦିଏ ପ୍ରିଭେନ୍ସନ୍ ଉପରେ। ଆମର ଦିନଚର୍ଯ୍ୟା ଅଛି, ଋତୁଚର୍ଯ୍ୟା ଅଛି, ମାନେ ଆମେ ଗୋଟେ ଦିନ ଉଠିବା କେତେବେଳେ ସକାଳେ, କ'ଣ କ'ଣ କରିବା, ବ୍ୟାୟାମ କରିବା କି ଯୋଗ କରିବା, କ'ଣ କେମିତି ଗାଧେଇବା, କେମିତି ଶୌଚ ହେବା, କେମିତି ଖାଦ୍ୟ ଖାଇବା, ସେମିତି ରାତିରେ କେମିତି କରିବା ଏବଂ ସିଜିନ୍ ଅନୁଯାୟୀ ଆମର ଡାଏଟିକ୍ ରେଜିମେଣ୍ଟ, ତାକୁ ଋତୁଚର୍ଯ୍ୟା କୁହାଯାଏ।
ଏଇସବୁର ବର୍ଣ୍ଣନା ରହିଛି, ଯାହାକୁ ଅନୁସରଣ କଲେ ସାଧାରଣତଃ ଅନେକ ରୋଗ ପ୍ରତିଷେଧ ହେଇଥାଏ। ତେବେ ଆପଣଙ୍କର କିଶୋର ଅବସ୍ଥା ପର୍ଯ୍ୟନ୍ତ ପୁଅ ଝିଅଙ୍କ ଭିତରେ ବହୁତ ଫରକ ନଥାଏ, କିନ୍ତୁ କିଶୋର ଅବସ୍ଥାରେ ଯେଉଁ ପରିବର୍ତ୍ତନ ଆସେ, ସେଇ ପରିବର୍ତ୍ତନ ଅନୁଯାୟୀ ଝିଅ ଆଉ ପୁଅମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ପୃଥକ ଭାବରେ ଦେଖାଦେଇଥାଏ।
ଏଇଟା କେତେ ବର୍ଷ ପରେ ପୃଥକ ସମସ୍ୟା ଦେଖାଯାଏ ମହିଳାଙ୍କ କ୍ଷେତ୍ରରେ?
ଦେଖନ୍ତୁ, ହଁ, 10 ବର୍ଷ ପରେ ସାଧାରଣତଃ ଆମେ ଯେଉଁଟା କହୁଛୁ ପ୍ରାକ୍ ଯୌବନ ଅବସ୍ଥା ବା କୈଶୋର ଅବସ୍ଥା, ସେଇ ଅବସ୍ଥାରେ ଝିଅ ପିଲାମାନଙ୍କ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହୁଏ ଦେଖନ୍ତୁ।
10 ବର୍ଷ ପରେ।
ଯେପର୍ଯ୍ୟନ୍ତ ମେନ୍ଷ୍ଟ୍ରୁଏସନ୍ ଆରମ୍ଭ ନ ହେଇଛି, ତା ପୂର୍ବରୁ ବି କିଛିଟା ଶାରୀରିକ ପରିବର୍ତ୍ତନ ହୁଏ ଝିଅ ପିଲାମାନଙ୍କ କ୍ଷେତ୍ରରେ। ସେତେବେଳକୁ ଯେଉଁ ପିଲାମାନେ ସାଙ୍ଗରେ ଖେଳନ୍ତି, ସେମାନେ ଟିକେ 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 ଅଲଗା ହେଇଯାଆନ୍ତି। ଯେତେବେଳେ ରଜସ୍ୱଳା ହୁଅନ୍ତି ବା ମେନ୍ଷ୍ଟ୍ରୁଏସନ୍ ଫାଷ୍ଟ ଆରମ୍ଭ ହୁଏ, ସେତେବେଳେ ସେମାନଙ୍କୁ ପ୍ରାୟ ଅଲଗା କରିଦିଆଯାଏ ଆମ ସମାଜରେ। ଯେ ସେଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଆମର 70-80 ଦଶକରେ ଆମ ଭାରତବର୍ଷରେ ପୋଷଣ ଠିକ୍ ନଥିଲା, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ଅନହାଇଜେନିକ୍ କଣ୍ଡିସନ୍ ଆଉ ପୋର୍ ନ୍ୟୁଟ୍ରିସନ୍ ଯୋଗୁଁ ଆମର ଯେଉଁ ଏଜ୍ ଅଫ୍ ମେନାର୍କ, ଯେଉଁଟା ପିରିୟଡ଼ ଆରମ୍ଭ ହେବାର ବୟସ ଅଧିକ ଥିଲା, ପ୍ରାୟ 16 ବର୍ଷ 15 ବର୍ଷରେ menstruation ଆରମ୍ଭ ହଉଥିଲା।
ଯଦି କେବେଠୁ ଆରମ୍ଭ ହୁଏ, ଯଦି ଗୋଟେ ଆନୁମାନିକ ଗୋଟେ ବୟସ କହିବା?
ହଁ, ବର୍ତ୍ତମାନ ଦେଖନ୍ତୁ, ସେଇଟାକୁ କହୁଛନ୍ତି ପ୍ରିକାରିୟସ୍ ମେନ୍ଷ୍ଟ୍ରୁଏସନ୍, ଅର୍ଥାତ୍ ପୂର୍ବରୁ ହେଇଯିବା। ବର୍ତ୍ତମାନ 10 ବର୍ଷ ଝିଅଙ୍କୁ ବି ହେଇଯାଉଛି।
ହେଇଯାଏ। କାହିଁକି? କଣ ତାଙ୍କର ବଡିରେ କଣ ଚେଞ୍ଜେସ୍ ଆସୁଛି କି 10 ବର୍ଷ ପୂର୍ବରୁ ବି ମେନ୍ଷ୍ଟ୍ରୁଏସନ ହେଇଯାଉଛି?
ହେଇଯାଉଛି। ତାର କାରଣ ହେଉଛି, ଦେଖନ୍ତୁ, ବହୁତ କାରଣ ଅଛି। ଗୋଟେ ହେଉଛି ଆମର ବିଭିନ୍ନ ପ୍ରକାର ଯେଉଁ ଆମେ ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଉଛୁ, ଦେହ ଭିତରେ ହରମୋନର ଇମ୍ବାଲାନ୍ସ ହେଉଛି। ସାଇକ୍ଲିଂ, ଏକ୍ସରସାଇଜ ଏଇ ଯେଉଁ ଟାଇପ୍ର ରହିଲା, ସେଥିରେ କିଛି ଆମର ଲୋୟର ଆବଡୋମେନ୍ ଉପରେ ପ୍ରେସର ପଡ଼ୁଛି। ମେନ୍ ହେଉଛି ଖାଦ୍ୟ ଆଉ ସେଡେଣ୍ଟାରୀ ଅକୁପେସନ୍, ଫିଲ୍ମ ଦେଖା, ବିଭିନ୍ନ ପ୍ରକାର ଏକ୍ସାଇଟିଂ ପରିବେଶ ଭିତରେ ରହିବାକୁ ପଡ଼ୁଛି, ଯେଉଁଥିପାଇଁ କି ପିରିୟଡ଼ଟା ଶୀଘ୍ର ହେଇଯାଉଛି। ତେବେ 12 ବର୍ଷ ପରେ ହେଲେ ବିଶେଷ ପ୍ରୋବ୍ଲେମ୍ ନଥାଏ। 12 ବର୍ଷ ପୂର୍ବରୁ ହେଲେ ପିଲାଟିଏ ଏତେ ଜାଗ୍ରତ ହେଇନଥିବ ଯେ ପିରିୟଡ଼ ହେଲେ ତାକୁ କେମିତି ମ୍ୟାନେଜ୍ କରିବ, କ'ଣ କରିବ। ତେଣୁ ପ୍ରିକାରିୟସ୍ ମ୍ୟାନେଜ୍ ହେଇଯାଏ। ହେଲେ ମଧ୍ୟ ତାକୁ ଯେମିତି ଉପଚାର କରିବା କଥା, ବିବାହ ଯୋଗ୍ୟ ବୟସ ପର୍ଯ୍ୟନ୍ତ ତାର ମଧ୍ୟ ଖାଦ୍ୟପେୟ ରହିବା ଠିକ୍ ଦରକାର। ସ୍ପିରିଚୁଆଲିଟି ହେଉଛି ଆମର ଆୟୁର୍ବେଦରେ ବହୁତ କିଛି କୁହାହେଇଛି, ଆଧ୍ୟାତ୍ମବାଦୀ ହେବା ଦରକାର। କାହିଁକିନା ଆମ ଭାରତୀୟ ସଂସ୍କୃତିରେ ପାଶ୍ଚାତ୍ୟ ସଂସ୍କୃତି ଭଳି ନାହିଁ। ଏମାନେ ତାଙ୍କର ଚାଲିଚଳନ ଠିକ୍ ହେବା ଦରକାର, ଟିକେ ଧାର୍ମିକ ବା ଆଧ୍ୟାତ୍ମିକ ଆଡ଼କୁ ରହିବା ଦରକାର ଏବଂ ପାଠପଢ଼ା ଏବଂ ଅନ୍ୟ ଜିନିଷରେ ତାଙ୍କର ବାପା ମାଆଙ୍କର କାଉନସେଲିଂଟା ମଧ୍ୟ ବହୁତ ଉପକାର। ଆମର ଯାହା କୁହାହେଇଛି, ସବୁବେଳେ ପ୍ରାକୃତିକ ଖାଦ୍ୟ ବା ସାଦା ଖାଦ୍ୟ ଖାଇବା ଦରକାର, ମାଇଲ୍ଡ ଏକ୍ସରସାଇଜ କରିବା ଦରକାର, ଶୁଦ୍ଧ ବାୟୁ ସେବନ କରିବା ଦରକାର। ଏଇସବୁ କଲେ ସାଧାରଣତଃ ଷ୍ଟ୍ରେସ୍ ଆସେ ନାହିଁ।
ତେବେ ଆପଣମାନେ ଶୁଣୁଥିଲେ ଯେ ମେନ୍ଷ୍ଟ୍ରୁଏସନର ଯେତେବେଳେ ଆମେ କହୁଛୁ 12 ବର୍ଷ ପରେ ଯେତେବେଳେ ଗୋଟେ ପିରିୟଡ଼ ଗୋଟେ ହୁଏ ଗୋଟେ ମହିଳାଙ୍କର, ଗୋଟେ ଝିଅର, ସେତେବେଳେ ହେଉଛି ଏହା ଠିକ୍ ବୟସ। କିନ୍ତୁ ଏବେ ଦେଖାଯାଉଛି 10 ବର୍ଷ କିମ୍ବା 10 ବର୍ଷ ପୂର୍ବରୁ ମଧ୍ୟ ମେନ୍ଷ୍ଟ୍ରୁଏସନ ଆରମ୍ଭ ହେଇଯାଉଛି। କାହିଁକି ଆରମ୍ଭ ହେଉଛି? ଖାଇବାରେ ଅନିୟମିତତା ଦେଖାଯାଉଛି, ସେଥିପାଇଁ ଖାଇବା। ଏବଂ ସାର୍ ଯେମିତି କହୁଥିଲେ, କିଛି ବହୁତ ଯଦି କହିବା ଏବେ ସୋସିଆଲ ମିଡ଼ିଆ ବି ହେଇଯାଉଛି, ସେମାନେ ସେଥିରେ ବହୁତ ଦେଖୁଛନ୍ତି ଭିଡ଼ିଓ, ଏଇ ସବୁକୁ ନେଇକି ମେନ୍ଷ୍ଟ୍ରୁଏସନ ଖୁବ୍ ଶୀଘ୍ର ବର୍ତ୍ତମାନ ସମୟରେ ହେଉଛି। ସାର୍, ଆମେ ତ ଏଇଟା ଆମେ ଯାହା ଆଲୋଚନା କରୁଥିଲେ କିଶୋର ଅବସ୍ଥା, ତାପରେ ଆମର ଯୁବାବସ୍ଥାକୁ ନେଇକି ଆଲୋଚନା କରୁଥିଲେ। ତାପରେ ପ୍ରୌଢ଼ାବସ୍ଥା, ଯେତେବେଳେ ଗୋଟେ ମହିଳା, ଗୋଟେ ଝିଅ ବିବାହ କରୁଛି ଏବଂ ସେ ବିବାହ ସମୟରେ ମଧ୍ୟ ଏବଂ ବିବାହ ପରେ ତାର କ'ଣ ସବୁ ପରିବର୍ତ୍ତନ ଆସୁଛି?
ହଁ, ଦେଖନ୍ତୁ, ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ଆରମ୍ଭ ହେଇଯାଉଛି, ତାଙ୍କର ବିଭିନ୍ନ ପ୍ରକାର ଶାରୀରିକ ପରିବର୍ତ୍ତନ ହେଉଛି, ମାନସିକ ପରିବର୍ତ୍ତନ ମଧ୍ୟ ହେଉଛି। ସେହି ସମୟରେ ଆମେ ମହିଳାମାନଙ୍କର କେନ୍ଦ୍ରିତ ଯେଉଁ ରୋଗ ବା ସମସ୍ୟା ଗୁଡ଼ିକ, ତା ଭିତରେ ରହିଲା ଦେଖନ୍ତୁ ପିରିୟଡ଼ରେ ଅନିୟମିତତା। ପିରିୟଡ଼ର ଅନିୟମିତତା କେମିତି ହୁଏ? ସେ ଝିଅ ପିଲାଟେ ହଉ, ବାହା ହେଇଥାଉ ବା ବାହା ହେଲା ପରେ ମଧ୍ୟ, ଯେ ସାଧାରଣତଃ 28 ଦିନ ଗେପ୍ରେ ପିରିୟଡ଼ ହେବା କଥା। 30 ଦିନ ହେଲେ ଚଳିବ, 2-4 ଦିନ ଆଗ ପଛ ହେଲେ ଚଳିବ। ଏବଂ ବ୍ଲିଡ଼ିଂ ସାଧାରଣତଃ 4 ଦିନ ହେବା କଥା, ନର୍ମାଲ ବ୍ଲିଡ଼ିଂ ହେବା କଥା। କିନ୍ତୁ ବହୁତ ବେଳେ ଦେଖାଯାଏ କ'ଣ ନା ମାସିକ ଧର୍ମ ସମୟରେ ଅତ୍ୟଧିକ ଯନ୍ତ୍ରଣା, ଆଉ କାହାର 4 ଦିନ ବ୍ଲିଡ଼ିଂ ନ ହେଇକି 6 ଦିନ, 8 ଦିନ, କାହାର ଯେଉଁଟା 28 ଦିନ ଗେପ୍ରେ ନ ହେଇକି ଶୀଘ୍ର ହେଇଯିବା, 15-16 ଦିନ ବା 20 ଦିନରେ ହେଇଯିବା, ଅଧିକ ବ୍ଲିଡ଼ିଂ ହେବା, କାହାର ପିରିୟଡ଼ ସ୍କିପ୍ କରିବା, ମାନେ ମାସକ ପରେ, 2 ମାସ ପରେ, 3 ମାସ ପରେ ହେବା। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କହିବି, ବର୍ତ୍ତମାନ ଦେଖନ୍ତୁ, ଝିଅ ପିଲାଙ୍କର ବିଶେଷ କରିକି ଆମର ସହରାଞ୍ଚଳରେ PCOD ବା PCOS, polycystic ovarian syndrome ବୋଲି ଗୋଟେ ରୋଗ ଦେଖାଯାଇଛି।
PCOD,
ସେଇଟା ପ୍ରଥମେ ଦେଖାଯାଉଥିଲା ଯେଉଁମାନେ ଓଭରୱେଟ୍, ଓଜନ ଅଧିକ ରହିଛି, ସେଇମାନଙ୍କର ଏଇ ରୋଗଟା ବେଶୀ ହେଉଛି। ପରବର୍ତ୍ତୀ କାଳରେ ଦେଖାଗଲା ଯେ ସାମାନ୍ୟ ଓଜନ ଥିବା ଝିଅ ପିଲାଟିଏ ବା ପତଳା ମଧ୍ୟ, ତାର ମଧ୍ୟ PCOS ହେଉଛି। ତାର ହିଷ୍ଟ୍ରି ନେଲେ ପ୍ରାୟ 90% ଝିଅଙ୍କର ଆମେ ପାଇବୁ ସେମାନେ ଫାଷ୍ଟ ଫୁଡ଼ ଅଧିକ ମାତ୍ରାରେ ସେବନ କରନ୍ତି।
ତେବେ ଏଠି ଆପଣ ଯେତିକି ବି କଥା କହିଲେଣି, ଫାଷ୍ଟ ଫୁଡ, ଜଙ୍କ ଫୁଡ ଏଇ ସବୁକୁ ଆମେ ଦୂରେଇବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ଆପଣ ବର୍ତ୍ତମାନ ଦେଖନ୍ତୁ,
କାହିଁକିନା ଏଇ ଫାଷ୍ଟ ଫୁଡ, ଜଙ୍କ ଫୁଡରୁ ହିଁ ଏତେ ସବୁ ରୋଗ ଆମେ ଆମ ଶରୀର ଭିତରେ କିଣିକି ଆଣୁଛନ୍ତି ଯଦି କହିବା ନିହାତି ଭାବରେ।
କିଣିକି ଆଣୁଛୁ।
କୁହନ୍ତୁ।
ହଁ, ତେଣୁ ହେଉଛି ଆପଣ ଦେଖନ୍ତୁ, ସେ PCOS ଯୋଗୁଁ କ'ଣ ହେଉଛି ନା, ଏମିତି ଅଛନ୍ତି ଝିଅ ଜଣେ ଜଣଙ୍କର 2 ମାସ, 3 ମାସ, 6 ମାସ, ବର୍ଷକରେ ପିରିୟଡ଼ ହେବ ଏବଂ ବା କେତେ ଜଣ ଅଛନ୍ତି ଔଷଧ ଖାଇଲେ ହେବ, ନହେଲେ ହେବନି। ତେଣୁ ଏଭଳି ଦୁରାବସ୍ଥା ଯିବ, ପରବର୍ତ୍ତୀ କାଳରେ ତାଙ୍କର ବୈବାହିକ ଅବସ୍ଥା ମଧ୍ୟ କିଛିଟା ପ୍ରଭାବିତ ହେବ, ପିଲା ଛୁଆ ହେବେନି। ଇନଫର୍ଟିଲିଟି ଯେଉଁଟା ବନ୍ଧ୍ୟା ଦୋଷ ମଧ୍ୟ ତାଙ୍କର ଆସିପାରେ, ପିଲା ଛୁଆ ହେବା କଷ୍ଟ ହେଇପାରେ। ତେଣୁ ଏଭଳି ଗୋଟେ ସାଂଘାତିକ ସମସ୍ୟାକୁ ପ୍ରାପ୍ତ କରିବା ପୂର୍ବରୁ ପ୍ରତିଷେଧ କରିବାଟା ନିହାତି ଦରକାର। ସବୁଠାରୁ ହେଲା ଖାଦ୍ୟପେୟ ନ୍ୟାଚୁରାଲ ହେବା ଦରକାର, ଯେଉଁଟା କହିଲେ ଆମର ଦିନଚର୍ଯ୍ୟା, ଋତୁଚର୍ଯ୍ୟା ଠିକ୍ ହେବା ଦରକାର, କିଛି ପରିମାଣରେ ବ୍ୟାୟାମ ବା ଯୋଗ କରିବା ଦରକାର, ଆଉ ଫାଷ୍ଟ ଫୁଡ଼ ଠାରୁ ସର୍ବଥା ଦୂରେଇକି ରହିବେ, ଷ୍ଟ୍ରେସ୍, ମାନସିକ ସନ୍ତାପ ଠାରୁ ମଧ୍ୟ ଦୂରେଇକି ରହିବେ। ବର୍ତ୍ତମାନ ଦେଖନ୍ତୁ, ପଢ଼ା, କମ୍ପିଟିସନ୍, ସୋ ବହୁତ କିଛି କାରଣ ରହିଛି ଯେଉଁଥିପାଇଁ କି ଝିଅ ପିଲାମାନେ ଷ୍ଟ୍ରେସ୍ରେ ରହୁଛନ୍ତି। ଯାହା ହେଲେ ବି ତାକୁ ମେଣ୍ଟାଲ କାଉନସିଲିଂ କରିକି, ଉପଦେଶ ଦେଇକି, ବାପା ମାଆଙ୍କର ପ୍ରଥମ ଦାୟିତ୍ୱ, ତାକୁ ଠିକ୍ ଭାବରେ ରଖିଲେ ଏଭଳି ଗୋଟେ ସାଂଘାତିକ ରୋଗ ଦୂର ହେଇପାରିବ। ତା ଭିନ୍ନ ଦେଖାଯାଉଛି କ'ଣ ନା, ଯେଉଁଟା ଓମେନ୍ ସେଣ୍ଟ୍ରିକ୍ ଡିଜିଜ୍, ହାଇପୋଥାଇରଏଡ଼ିଜିମ୍। ଆମର ବେକରେ ଗୋଟେ ଗ୍ଲାଣ୍ଡ ଥାଏ, ଯେଉଁଟାକି ସିକ୍ରେସନ୍ ହେଲେ ଦେହର ଓଜନକୁ ମେଣ୍ଟେନ୍ କରେ, ଅନ୍ୟ ହରମୋନକୁ ମଧ୍ୟ ବାଲାନ୍ସରେ ରଖେ, ଯେଉଁଟା ଫିମେଲ୍ ହରମୋନ୍ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟରନ୍, ଏବଂ ପିରିୟଡ଼ ଠିକ୍ ହୁଏ। ଯଦି ହାଇପୋଥାଇରଏଡ଼ିଜିମ୍ ହେଇଗଲା, ତାହେଲେ ପିରିୟଡ଼ ମଧ୍ୟ ଡିଷ୍ଟର୍ବ ହେଇଯାଏ। ତେଣୁ ହାଇପୋଥାଇରଏଡ଼ିଜିମ୍ କେମିତି ନ ହେବ, ତା ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା ଦରକାର। ଆୟୋଡ଼ିନ୍ ଲୁଣ କିଛି ମାତ୍ରାରେ ଖାଇବା ଦରକାର, ତା ସହିତ ଅନ୍ୟ ସଲ୍ଟ ଖାଇବା ଦରକାର। ଅତ୍ୟଧିକ ଆୟୋଡ଼ିନ୍ ମଧ୍ୟ ଦେହ ପାଇଁ ଭଲ ନୁହେଁ। ଆଉ ଯେଉଁ ଯଦି ହେଇଗଲା ଥାଇରଏଡ଼, ତାହେଲେ ତା ପାଇଁ ଆପଣ କେତେଟା ଖାଦ୍ୟ ଖାଇବେନି, ଯେମିତି ଯେଉଁଟା କହନ୍ତି କ୍ରୁସିଫେରସ୍ ଭେଜିଟେବୁଲ୍, ଯେମିତି ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି, ମୂଳା, ଏଇସବୁ ଖାଦ୍ୟ ଖାଇବେନି। ରାତିରେ ସୋୟାବିନ୍ ବଡ଼ି ଖାଇବେନି। ଯଦି ଅଳ୍ପ ବଢ଼ିଛି ଥାଇରଏଡ଼, TSH ସାଧାରଣତଃ 4.5 ରହିବା କଥା, ଯଦି 5, 6, 7 ରହିଛି, ଆୟୁର୍ବେଦିକ ଖାଇବେ। ତାଠାରୁ ଯଦି ଅଧିକା ରହିଛି, କିଛି ଦିନ ଏଲୋପାଥି ଖାଇକି ତା ସହିତ ଯୋଗ ଏବଂ ଆୟୁର୍ବେଦ ଔଷଧ ସେବନ କଲେ ଦୀର୍ଘସ୍ଥାୟୀ ଉପଶମ ହେବ। ନହେଲେ ଏଇ ରୋଗରେ ପ୍ରାୟ ଜୀବନ ଯାକ ଏଲୋପାଥିକ ଔଷଧ ଖାଇବାକୁ ପଡ଼େ। ଇଏ ମଧ୍ୟ ଆହୁରି ଗୋଟେ ମହିଳା କେନ୍ଦ୍ରିକ ରୋଗ। ଆଉ ଦେଖନ୍ତୁ, ଆୟୁର୍ବେଦରେ ଗୋଟେ ଅଶୋକ ବୋଲି ଗୋଟେ ଗଛ ଅଛି, ଅଶୋକାରିଷ୍ଟ, ପ୍ରାୟ ଏ ନାଁଟା ସମସ୍ତେ ଶୁଣିଥିବେ। ସେ ପିରିୟଡ଼ର ଯେକୌଣସି ଅନିୟମିତତା, ଶୀଘ୍ର ହେଇଯାଉ, ଡେରିରେ ହଉ, ଅଧିକ ବ୍ଲିଡ଼ିଂ ହଉ, କମ୍ ବ୍ଲିଡ଼ିଂ ହଉ, ସେଥିରେ ଅଶୋକାରିଷ୍ଟ। ବର୍ତ୍ତମାନ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ମାର୍କେଟରେ ମିଳିଲାଣି, ଯେଉଁଗୁଡ଼ାକ ଖାଇଲେ ଆମର ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ମଧ୍ୟ ଠିକ୍ ହେଇଯାଉଛି। କିଛି ଦିନ, ଅଧିକ ଦିନ, 6 ମାସ, 8 ମାସ ଖାଇବାକୁ ପଡ଼ିବ, ସିଷ୍ଟ ବି ଭଲ ହେଇଯାଉଛି। ଆପଣ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କଲେ ବି ଜାଣିପାରିବେ। ଆଉ ପିରିୟଡ଼ ଅନିୟମିତତା ମଧ୍ୟ ଦୂର ହେଇପାରୁଛି। ଇଏ ହେଲା ବିବାହ ପୂର୍ବ ଅବସ୍ଥାର ବିଶେଷ କରି ରୋଗ।
ପୂର୍ବ
ତା ଭିନ୍ନ ଆହୁରି ଅଛି କେତେକ ରୋଗ, ଯେମିତିକି ଗୋଟେ ଶ୍ୱେତପ୍ରଦର କହନ୍ତି, ହ୍ୱାଇଟ୍ ଡିସଚାର୍ଜ ବା ଲିକୋରିଆ କହନ୍ତି। ସେଇଟା ବିଶେଷ କରିକି ଯଦି ନିଜେ ହାଇଜିନ୍ ଟିକେ ମେଣ୍ଟେନ୍ କଲେ, ଆପଣଙ୍କର ଯେଉଁମାନେ ଗାଁରେ ଦେଖାଯାଏ, ଯେଉଁମାନେ ସବୁ ପୁରୁଣା ଲୁଗାର କନା ବ୍ୟବହାର କରନ୍ତି, ଅପରିଷ୍କାର ଟିକେ ରହନ୍ତି, ସେମାନଙ୍କର ଏଇଟା ବେଶୀ ହେଇଯାଏ।
ନିହାତି, ଆଜିକାଲି ଯଦି କହିବା ଗାଁ ଗହଳିରେ ସଚେତନତାର ଅଭାବ ରହୁଛି ଯେ ସେମାନେ ମେନ୍ଷ୍ଟ୍ରୁଏସନ ବେଳେ କପଡା ବ୍ୟବହାର କରୁଛନ୍ତି ନାପକିନ କୁ ବ୍ୟବହାର କରିବା ପରିବର୍ତ୍ତେ।
ହଁ, ୟେସ୍, ଆମର ଯେମିତି ହଁ, ସାନିଟାରୀ ପ୍ୟାଡ୍ ବ୍ୟବହାର କରିବାଟା ଉଚିତ।
Sanitary napkin।
ତା ଭିନ୍ନ ତାଙ୍କୁ କିଛିଟା ହାଇଜିନ୍ ତାଙ୍କର ବାପା ମା ମଧ୍ୟ ଶିଖେଇବା ଉଚିତ, ଯେଉଁଥିପାଇଁ କି ହ୍ୱାଇଟ୍ ଡିସଚାର୍ଜ ଆଜିକାଲି କମିଲାଣି ସହରାଞ୍ଚଳରେ, ତଥାପି ଗ୍ରାମାଞ୍ଚଳରେ ଏଇଟା ରହିଛି। ଆଉ ଗୋଟେ ହେଉଛି ଆମର ଦେଖନ୍ତୁ, ଆର୍ଲି ଏଜ୍ରେ ଝିଅ ପିଲାଙ୍କର ଏନିମିଆ ରହୁଛି, ବିଶେଷ କରିକି ଗ୍ରାମାଞ୍ଚଳରେ ଯେଉଁ ରକ୍ତହୀନତା, ଟ୍ରାଇବାଲ ଏରିଆରେ, ଗ୍ରାମାଞ୍ଚଳରେ। ଆମର ଭାରତ ସରକାର ଏବେ ଆୟୁର୍ବେଦର ଅନେକ ଔଷଧ ଦେଉଛନ୍ତି। ଆମର ପୁନର୍ନବା ମଣ୍ଡୁର ଧାତ୍ରୀ ଲୌହ ଅଛି। ସେଇଟା ଆମର ସାଧାରଣତଃ ଲୌହ ଖାଇଲେ ଯେଉଁ ପ୍ରକାର ବାନ୍ତି ଉଠାଏ, ଗ୍ୟାଷ୍ଟ୍ରିକ୍ ଅପସେଟ୍ ହୁଏ, ଆୟୁର୍ବେଦୀୟ ଆଇରନ୍ ପ୍ରିପାରେସନ୍ରେ ସେମିତି ହୁଏ ନାହିଁ। ବିଭିନ୍ନ ଅଞ୍ଚଳରେ ଦିଆହେଉଛି ଏବଂ ସେଇଟା ତାର ଫଳାଫଳ ବହୁତ ଭଲ ଭାବରେ ମିଳୁଛି। ତେଣୁ ଏନିମିଆ, ହାଇପୋଥାଇରଏଡ଼ିଜିମ୍, PCOS ହେଲା ମେନ୍ ରୋଗ। ଆଉ ପିରିୟଡ଼ରେ ଯେକୌଣସି ଇରେଗୁଲାରିଟି ହେଲା ବିବାହ ପୂର୍ବରୁ, ତାକୁ ମଧ୍ୟ ସେବନ କରିକି ଠିକ୍ ହେଇପାରିବେ।
ତେବେ ଏଇ ସବୁଥିରେ ଆୟୁର୍ବେଦର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ଅତି ଗୁରୁତ୍ୱପୂର୍ଣ୍ଣ।
ଯଦି ତେବେ ଆୟୁର୍ବେଦିକ ସେବନ କରିବା ବି ଆମ ଶରୀର ପାଇଁ ବହୁତ ଭଲ।
ଭଲ, ଏଥିରେ ସାଇଡ୍ ଇଫେକ୍ଟ ପ୍ରାୟ ନାହିଁ କହିଲେ ଚଳେ।
ସାଇଡ୍ ଇଫେକ୍ଟ ନାହିଁ।
ନାହିଁ। ତାପରେ ହେଉଛି ଦେଖନ୍ତୁ, ଯେତେବେଳେ ବିବାହ ହେଇଗଲା ପରେ ବର୍ତ୍ତମାନ ଦେଖାଯାଏ, ବର୍ତ୍ତମାନ ଅବଶ୍ୟ ଆଧୁନିକ ଟେକ୍ନୋଲୋଜିରେ ବହୁତ ପ୍ରକାର ପରୀକ୍ଷା ହେଲାଣି, ଅଲ୍ଟ୍ରାସାଉଣ୍ଡ ବାହାରିଲାଣି, MRI scan ହେଲାଣି, ଗର୍ଭାଶୟର ସ୍ଥିତି ଆମେ ଜାଣୁଛନ୍ତି, ଯେଉଁଟାକି ଆଣ୍ଟିଭର୍ଟେଡ୍, ଆଣ୍ଟିଫ୍ଲେକ୍ସ ରହିବା କଥା ତାର ପୋଜିସନ୍। ବେଳେବେଳେ ଦେଖାଯାଏ ପୁରୁଷର ଶୁକ୍ରାଣୁ ଠିକ୍ ରହିଛି ଏବଂ ସ୍ତ୍ରୀର ମଧ୍ୟ ସବୁକିଛି ଠିକ୍ ରହିଛି, ତା ସତ୍ତ୍ୱେ ବି ବିବାହର 4 ବର୍ଷ, 5 ବର୍ଷ ଗଲାଣି, କିନ୍ତୁ ପିଲା ଛୁଆ ହେଉନି। ବା କାହାର ଟିକେ ପିରିୟଡ଼ ଡିଷ୍ଟର୍ବାନ୍ସ ରହୁଛି, ହରମୋନ୍ ଇମ୍ବାଲାନ୍ସ ରହୁଛି, ସେଠି ହେଉନି। ସେ କ୍ଷେତ୍ରରେ ଫର୍ଟିଲିଟି ଆଣିବା ପାଇଁ ମଧ୍ୟ ଆୟୁର୍ବେଦରେ ଖୁବ୍ ଭଲ ଔଷଧ ଅଛି।
ଆମେ ପ୍ରଥମେ ଯଦି ପିରିୟଡ଼ ଡିଷ୍ଟର୍ବାନ୍ସ ଥିବ କି ହ୍ୱାଇଟ୍ ଡିସଚାର୍ଜ ଥିବ, ତା ପାଇଁ ମେଡ଼ିସିନ ଦେଉ। ସେଇଟା ଠିକ୍ ହେଲା ପରେ ଆମର ଫଳଘୃତ, ଲକ୍ଷ୍ମଣ ରିଷ୍ଟ ପରି କେତେ ଔଷଧ ଅଛି, ଯେଉଁଟାକି ଗର୍ଭ କରାଏ। ସେଇଟା ଆମେ ବି ଦେଖୁଛୁ ବହୁତ କେସ୍ରେ ଏଲୋପାଥି ଖାଇ ଖାଇକି ଯେତେବେଳେ ଭଲ ନ ହେଉଛି, ସେଥିରେ ବି ବହୁତ ଲୋକଙ୍କର ପ୍ରେଗନେନ୍ସି ହେଉଛି। ବେଳେବେଳେ ତ ସେମାନେ ଯାଉଛନ୍ତି ଆର୍ଟିଫିସିଆଲ ଯେଉଁ IVF ବି ଯାଉଛନ୍ତି। କିନ୍ତୁ ଆମେ ଦେଖୁଛୁ ବହୁତ ବେଳେ ଖାଇ ଖାଇ ଯେତେ ନ ହେଉଛନ୍ତି, ସେ ଆୟୁର୍ବେଦରେ ଆସିଲେ କେତେ ଲୋକ ତା ଭିତରୁ ହେଇଯାଉଛନ୍ତି। ବିଶେଷ କରିକି ଯେଉଁମାନଙ୍କର ଫେଲୋପିଆନ୍ ଟ୍ୟୁବ୍ ବ୍ଲକ୍ ହେଇନଥିବ, କିଛି ମେଜର ସର୍ଜରୀ ହେଇନଥିବ, ସେମାନେ କିଛି ଆୟୁର୍ବେଦ ଔଷଧ ସେବନ କଲା ପରେ ମଧ୍ୟ ଗର୍ଭଧାରଣ କରୁଛନ୍ତି।
ଗର୍ଭଧାରଣ କରୁଛନ୍ତି ଆୟୁର୍ବେଦିକ ସେବନ କଲା
କଲା ପରେ। ତେଣୁ ଗର୍ଭଧାରଣ ପୂର୍ବରୁ ମହିଳାମାନଙ୍କର ମେନ୍ ମେନ୍ ସମସ୍ୟା ଏଇଗୁଡ଼ାକ। ତାପରେ ରହିଲା ଆପଣଙ୍କର ଗର୍ଭଧାରଣ ହେବା ପରେ।
ହବା ପରେ।
ଦେଖନ୍ତୁ, ଆମର ହିନ୍ଦୁ ସଂସ୍କୃତିରେ ଆୟୁର୍ବେଦ ଗୋଟେ ସାଂସ୍କୃତିର ଲେଖା ହେଇଥିବା ଗ୍ରନ୍ଥ। ଆମର ବେଦ ଉପନିଷଦରେ ମଧ୍ୟ ବହୁତ ପ୍ରକାର ଆୟୁର୍ବେଦର ବର୍ଣ୍ଣନା ରହିଛି। ତେଣୁ ଆମର ଯେଉଁ ଗର୍ଭଧାରଣ ପୂର୍ବରୁ ଆମର କୁହାହେଇଛି ପୁଂସବନ, ତାମାନେ କେମିତି ପ୍ରେଗନେନ୍ସିଟା ଠିକ୍ ଭାବରେ ହେବ, ପିଲାଟା ଠିକ୍ ଭାବରେ ବଢ଼ିବ ଏବଂ ଡେଲିଭରିଟା କେମିତି କମ୍ପ୍ଲିକେସନ୍ ଫ୍ରି ହେବ, କୌଣସି ଉପଦ୍ରବ ହେବନି, ତା ପାଇଁ ମଧ୍ୟ କେତେକ ଔଷଧର ବର୍ଣ୍ଣନା ରହିଛି।
କଣ କଣ ସବୁ ରହିଛି?
ହଁ, ରହିଛି ସେଗୁଡ଼ାକ ଆମର ତାକୁ ରହିଛି, କେତେକ ଔଷଧ ରହିଛି ଯେଉଁଥିରେ କି ମେନ୍ ଥାଏ ସବୁ ଶତାବରୀ, ଭୂଇଁ କଖାରୁ, ଲକ୍ଷ୍ମଣା ଏଇଭଳି ଥାଏ, ଯେଉଁଗୁଡ଼ାକ ସ୍ତ୍ରୀକୁ ଦିଆଯାଏ। ଯଦି ପୁରୁଷର କିଛି ସିମେନ୍ରେ ଡିଫେକ୍ଟ ଥିବ, ତାର କାଉଣ୍ଟ ବା ମୋଟିଲିଟି କମ୍ ଥିବ, ଯେଉଁଥିପାଇଁ କି ଗର୍ଭଧାରଣ ହେଇପାରେନି, ବା ବହୁତ ବେଳେ ଦେଖାଯାଏ ରିପିଟେଡ଼ ଆବର୍ସନ୍ ହୁଏ, ବାରମ୍ବାର ପିଲାଟେ ହେବ, ମାସେ 2 ମାସରେ ଗର୍ଭପାତ ହେଇଯିବ। ହଁ, ତାଙ୍କ ପାଇଁ ମଧ୍ୟ ମେଡ଼ିସିନ ରହିଛି, ଯେଉଁଗୁଡ଼ାକ ସବୁ ବିଭିନ୍ନ କଇଁ ଫୁଲ, ପଦ୍ମ ଫୁଲ, ନାଗକେଶର, ଏଇସବୁଥିରେ ତିଆରି ହେଇଥିବା ଔଷଧ ରହିଛି, ହର୍ବ ରହିଛି, ଯେଉଁଗୁଡ଼ାକ ରିପିଟେଡ଼ ଆବର୍ସନକୁ ପ୍ରିଭେଣ୍ଟ କରେ, ହର୍ମୋନାଲ ଡିଷ୍ଟର୍ବାନ୍ସକୁ ମଧ୍ୟ ଠିକ୍ କରେ, କରିକି ହେଲ୍ଦି ପ୍ରେଗନେନ୍ସି ହେବ। ପ୍ରେଗନେନ୍ସି ହେଲା ପରେ ମଧ୍ୟ ଆମର ଗର୍ଭିଣୀର କି ପ୍ରକାର ଖାଦ୍ୟ ହେବା ଦରକାର?
ଗୋଟେ ହେଲ୍ଦି ପ୍ରେଗନେନ୍ସି ପାଇଁ ଗୋଟେ ମହିଳା ପାଇଁ କଣ ଖାଇବା ଜରୁରୀ?
କ'ଣ ଖାଦ୍ୟପେୟ, ଆହାର ବିହାର। ଆମର କୁହାହେଇଛି ସବୁବେଳେ କିଛି ଔଷଧ, ଆହାର ବିହାର।
ଖାଦ୍ୟପେୟ ଉପରେ ବି ଗୁରୁତ୍ୱ ଦେଲେ ହବନି, ସେତେବେଳେ ଏକ୍ସରସାଇଜ ବି, ଯେ ପ୍ରେଗନେନ୍ସି ଟାଇମରେ ମହିଳାମାନେ କଣ କେମିତି ଏକ୍ସରସାଇଜ କରିବେ, ତାଙ୍କର ପିଲାଟା ହେଲ୍ଦି ହବ, ସେଥିପାଇଁ କଣ କରିବେ?
ରହିଛି ମ୍ୟାଡାମ। ଦେଖନ୍ତୁ, ଆମର ଆୟୁର୍ବେଦରେ କୁହାହେଇଛି ଗର୍ଭିଣୀ ସବୁବେଳେ ମୃଦୁ ବ୍ୟାୟାମ କରିବା ଦରକାର, ମାନେ ଭାଓଲେଣ୍ଟ ଏକ୍ସରସାଇଜ ବା ଭାଓଲେଣ୍ଟ ଫିଜିକାଲ ଲେବର କରିବା କଥା ନୁହେଁ। ଏସ୍ପେସିଆଲି ପ୍ରଥମ 3 ମାସ ଭିତରେ ଯେତେବେଳେ ତାର ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଇନଥାଏ ପିଲାର, ସେତେବେଳେ ମୃଦୁ ବ୍ୟାୟାମ କରିବା ଦରକାର।
ବ୍ୟାୟାମ କରିବା।
ଆମେ ବେଳେବେଳେ ଆମର ବହୁତ ଗରିବ ଲୋକ ଅଛନ୍ତି, ସେ ପରିବାରର ଲୋକମାନେ ଯାଇକି ମାଟି ବୋହୁଛନ୍ତି, ଭାରି ଜିନିଷ ଉଠାଉଛନ୍ତି, ସେଇଗୁଡ଼ାକ ଗର୍ଭାବସ୍ଥାର ସେଇଗୁଡ଼ାକ ବାରଣ କରିବା ଦରକାର ଏବଂ ସେମାନଙ୍କୁ ସରକାର ବା ଆମର ସ୍ୱାସ୍ଥ୍ୟକର୍ମୀମାନେ ସାହାଯ୍ୟ କରିବା ଦରକାର, ବୁଝେଇବା ଦରକାର। ସେଇ କମ୍ପ୍ଲିକେସନ୍ ମଧ୍ୟ ବହୁତ କ୍ଷେତ୍ରରେ ଦେଖାଯାଏ। ଦ୍ୱିତୀୟତଃ ପିଲାଟା ଆଜିକାଲି ଅବଶ୍ୟ ଯେଉଁ ଟେକ୍ନୋଲୋଜି ହେଲାଣି, ଅଲ୍ଟ୍ରାସାଉଣ୍ଡ କରିକି ଦେଖୁଛନ୍ତି, ଜାଣୁଛନ୍ତି, ଅନ୍ୟାନ୍ୟ ଜିନ୍ ପରୀକ୍ଷା କରୁଛନ୍ତି, କାଳେ ଜନ୍ମଗତ କିଛି ବିକଳାଙ୍ଗ ରହିଲା କି କ'ଣ, ସେଇଟା ବି ଆମର ପ୍ରସୂତି ବିଶେଷଜ୍ଞମାନେ କରୁଛନ୍ତି, ସେଇଟା ବହୁତ ଭଲ। କିନ୍ତୁ ଆୟୁର୍ବେଦରେ ଅଛି କ'ଣ ଯେମିତି
ଜିନ୍ ପରୀକ୍ଷା କେତେବେଳେ କରନ୍ତି ସେଟା?
କରନ୍ତି, ମନେ କରନ୍ତୁ ଗୋଟେ ପିଲା ଜଣଙ୍କର ବିକଳାଙ୍ଗ ସୃଷ୍ଟି ହେଲା, ସେତେବେଳେ ସେମାନେ ଦେଖନ୍ତି କାଳେ ତାଙ୍କର କିଛି ଯୋଉଟାକି ଜନ୍ମଗତ ବା ପିତାମାତାଙ୍କ ଠାରୁ ଆସିଲା।
ମାନେ ସେମାନେ ଦେଖିବେ କାହିଁକି ବିକଳାଙ୍ଗ ହେଲା, ବାପା ମା ତ ସବୁ ଠିକ ଠାକ ଅଛନ୍ତି, କାହିଁକି ବିକଳାଙ୍ଗ?
ହଁ, ବିକଳାଙ୍ଗ ହେଲା। ପ୍ଲସ୍ ଯୋଉଠି ସିକିଲ ସେଲ୍ ଏନିମିଆ ଥାଏ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଓଡ଼ିଶାର ପଶ୍ଚିମାଞ୍ଚଳରେ ଗୋଟେ ଅଛି ସିକିଲ ସେଲ୍ ଏନିମିଆ, ଯେଉଁଥିରେ ଆରବିସିର ସାଇଜ୍ ଗୋଟେ ଦା ଭଳି ବଙ୍କା ହେଇଯାଏ। ତେଣୁ ସେ କ୍ଷେତ୍ରରେ ମଧ୍ୟ ପିଲାର ରିସ୍କି ରହେ। ତେଣୁ ସେଗୁଡ଼ାକ ଆଧୁନିକ ପରୀକ୍ଷାରେ ସବୁ କରିକି ଯାହା ଟ୍ରିଟମେଣ୍ଟ କରିବା କଥା ସେମାନେ କରୁଛନ୍ତି। ତା ଭିନ୍ନ ଗୋଟେ ପ୍ରେଗନେନ୍ସିର ଶେଷ ଆଡ଼କୁ ମଧ୍ୟ ମ୍ୟାଡ଼ାମ୍ ସମସ୍ତେ ଗାଇନିକ୍ ସ୍ପେଶାଲିଷ୍ଟ ସହିତ ଟିକେ କନସଲ୍ଟ କରିବା ଦରକାର। ଖାଆନ୍ତୁ ପଛେ ଆୟୁର୍ବେଦ ଖାଆନ୍ତୁ, ଆୟୁର୍ବେଦରେ ଏଲୋପାଥିର ଫଲିକ୍ ଏସିଡ୍, ଭିଟାମିନ୍ ବି ଦେଉଛନ୍ତି, ଯାହା ଦେଉଛନ୍ତି ଖାଆନ୍ତୁ, ପରୀକ୍ଷା କରାନ୍ତୁ। କିନ୍ତୁ କିଛି ଅଛି ଆୟୁର୍ବେଦ ମେଡ଼ିସିନ ପ୍ରତି ମାସ ଅନୁଯାୟୀ ମାସାନୁମାସିକ ଗର୍ଭିଣୀର ଚର୍ଯ୍ୟା ଅଛି, ସେଇ ଖାଦ୍ୟ ଖାଇଲେ ଆଟଲିଷ୍ଟ ଆବର୍ସନର ଡର ନଥିବ।
କଣ କଣ ସେ ଖାଦ୍ୟ ସବୁ ରହିଛି?
ହଁ, ଆମର କୁହାହେଇଛି ସବୁବେଳେ ଦେଖନ୍ତୁ, ସୁଷମ ଖାଦ୍ୟ, କ୍ଷୀର ଖାଇବା ଦରକାର, ଘିଅ ଖାଇବା ଦରକାର, ପ୍ରୋଭାଇଡେଡ଼ ଆପଣଙ୍କର କୋଲେଷ୍ଟ୍ରଲ ବା ଟ୍ରାଇଗ୍ଲିସେରାଇଡ୍ ବହୁତ ଅଧିକ ନାହିଁ କି ଅଧିକ ମୋଟା ନୁହନ୍ତି। ତାପରେ ଆପଣଙ୍କର ସବୁଜ ପନିପରିବା ଖାଇବା ଦରକାର, ଫ୍ରୁଟ୍ ଖାଇବା ଦରକାର। ଆମର ସେତେବେଳେ କୁହାହେଉଥିଲା ସିଜନାଲ ଫ୍ରୁଟ୍, ବର୍ତ୍ତମାନ ତ ଆମେ ମାର୍କେଟରେ 50%ରୁ ଅଧିକ ପାଇବା ଇମ୍ପୋର୍ଟେଡ଼ ଫ୍ରୁଟ୍। ସେତେବେଳେ କୁହାହେଇଥିଲା ସିଜନ ଅନୁଯାୟୀ ଆପଣଙ୍କର ଆମ୍ବ ହଉ, କଦଳୀ ହଉ, ପିଜୁଳି ହଉ, ଖଜୁରୀ କୋଳି ହଉ, ଜାମୁକୋଳି ହଉ।
ଏବେ ସବୁ ଋତୁରେ ସବୁ ପରିବା ବିକ୍ରି ମିଳିଯାଉଛି।
ମିଳିଲାଣି, କିନ୍ତୁ ସେତେବେଳେ କୁହାହେଉଥିଲା ସିଜନାଲ ଫୁଡ୍ ଖାଇବା ପାଇଁ ଆଉ ଲୋକାଲି ଗ୍ରୋନ୍ ଫ୍ରୁଟ୍ ଖାଇବା ପାଇଁ ଆମର। କାହିଁକିନା ଏବେ ବି ଦେଖନ୍ତୁ, ବାହାରୁ ଯେଉଁ ଫଳ ଆସୁଛି ସେଥିରେ ବହୁତ ପ୍ରିଜର୍ଭେଟିଭ୍ କେମିକାଲ, ରଙ୍ଗ ମିଶା ରହୁଛି। ତେଣୁ ସେଗୁଡ଼ାକ ନ ଖାଇକି ପ୍ରାକୃତିକ ଫଳ, ସବୁଜ ପନିପରିବା, କ୍ଷୀର, ଘିଅ, କ୍ଷୀର ପ୍ରଡ଼କ୍ଟ ଯାହା ରହିଲା, ଡାଇରୀ ପ୍ରଡ଼କ୍ଟ, ଏଗୁଡ଼ାକ ସେବନ କରିବା ଦରକାର। ମୃଦୁ ବ୍ୟାୟାମ କରିବା ଦରକାର। କେତେକ ନିର୍ଦ୍ଦିଷ୍ଟ ଯୋଗ ପ୍ରାଣାୟାମ ଅଛି, ତାକୁ ତାଙ୍କର ବିଶେଷଜ୍ଞଙ୍କୁ ପଚାରିକି କେତେ ସମୟ କରିବା ଦରକାର, କିଭଳି ଭାବରେ କରିବା ଦରକାର, ଏଗୁଡ଼ାକ କଲେ ହବ। କିନ୍ତୁ
ଜଣେ ଗର୍ଭ ଅବସ୍ଥା ସମୟରେ ଯେତେବେଳେ ସେ ପ୍ରେଗନେଣ୍ଟ ଥାଏ ଜଣେ ମହିଳା, ସେତେବେଳେ କ'ଣ ସେ କୋଉ ଯୋଗଟା କରିବା ତାର ଶରୀର ପାଇଁ, ତା ପିଲା ପାଇଁ ଭଲ କୋଉଟା?
ନାଇଁ, ଦେଖନ୍ତୁ, ପିଲା ପାଇଁ, ଶରୀର ପାଇଁ ସବୁ ବିଭିନ୍ନ ପ୍ରକାରର ଆସନ ରହିଛି। ଧ୍ୟାନ ତ ସବୁବେଳେ କରିହବ। ପ୍ରାଣାୟାମ ମଧ୍ୟ, ଅନୁଲୋମ ବିଲୋମ ଏଗୁଡ଼ାକ କରିହବ। ନିର୍ଦ୍ଦିଷ୍ଟ ଆସନ କୌଣସି ଯୋଗ ବିଶେଷଜ୍ଞଙ୍କୁ ପଚାରିକି ମ୍ୟାଡ଼ାମ୍ କରିବା ଦରକାର। କାହିଁକି ଏଙ୍କର ଶାରୀରିକ ଓଜନ କେତେ ଆଉ ସ୍ଥିତି କ'ଣ, ସେଗୁଡ଼ା କରିବା ଦରକାର। କିନ୍ତୁ ଶେଷ ବେଳକୁ କାହିଁକି ଆମର ମଝିରେ ମଝିରେ ଯେଉଁ ମାତୃ କଲ୍ୟାଣ କେନ୍ଦ୍ର ରହିଛି ବା ଗାଇନିକ୍ ସ୍ପେଶାଲିଷ୍ଟଙ୍କ ପାଖରେ ମନିଟରିଂ କରୁଛନ୍ତି, କରିବା ଦରକାର। କାହିଁକିନା ବେଳେବେଳେ ଥାଏ କ'ଣ ଯେ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ ପ୍ରେଗନେନ୍ସିରେ ଡେଲିଭରି ପାଖେଇ ଆସିଲା ବେଳକୁ କର୍ଡ ରାଉଣ୍ଡ ନେକ୍ ଥାଏ, ନାଭିନାଳଟା ଗଳାରେ ଗୋଡ଼େଇ ଯାଇଥାଏ, ଟ୍ରାନ୍ସଭର୍ସ ଲାଇ ଥାଏ। ମାନେ ସାଧାରଣତଃ ମୁଣ୍ଡଟା ଆଗେ ବାହାରିବା କଥା, ମୁଣ୍ଡ ନ ବାହାରିକି ପିଚା ବାହାରିବ ବା ଯେଉଁ ଆଡ଼ା ପଡ଼ିଯାଏ ବୋଲି କହନ୍ତି, ସେଇଟା ଥାଏ। ତେଣୁ ସେଟା ଯଦି ଥିବ, ସେମାନେ ତ ଯାଇକି ବିଶେଷଜ୍ଞଙ୍କ ଦ୍ୱାରା ଶଲ୍ୟକ୍ରିୟା କରେଇକି ଚିକିତ୍ସା କରିବା ଦରକାର। ଯେତେବେଳେ ଯେଉଁ ସିଷ୍ଟମ୍ ଦରକାର, ସେ କ୍ଷେତ୍ରରେ ଆୟୁର୍ବେଦ ବା ଯୋଗର ବିଶେଷ ଭୂମିକା ନାହିଁ। କିନ୍ତୁ ନର୍ମାଲ ଡେଲିଭରି ଯେଉଁଠି ରହିଲା, ନର୍ମାଲ ପୋଜିସନ୍ ରହିଲା, ସେଠି ଖାଦ୍ୟ ଦେଲେ ପିଲାର ବି ଗ୍ରୋଥ୍ ଠିକ୍ ହେବ, ମା ବି ସୁସ୍ଥ ରହିବ ଏବଂ ଡେଲିଭରି ମଧ୍ୟ ବହୁତ ବେଳେ ଡିଲେ ହେବନି ଆଉ ଉପଦ୍ରବଯୁକ୍ତ ହେବନି, କମ୍ପ୍ଲିକେସନ୍ ହେବନି।
ଆଜ୍ଞା, ତେବେ ଆମେ ତ ଏବେ ଆଲୋଚନା କରୁଥିଲୁ ଯେ ମହିଳାଙ୍କ କ୍ଷେତ୍ରରେ ଯେତେବେଳେ ଗର୍ଭ ଅବସ୍ଥା ସେମାନେ ଧାରଣ କରନ୍ତି, ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି ମହିଳା, ସେମାନେ କ'ଣ ନେବେ, ପ୍ରିକସନ୍ କ'ଣ ନେବେ, ଆଉ ଆଫ୍ଟର ଯେତେବେଳେ ପ୍ରେଗନେନ୍ସି ପରେ, ଗର୍ଭାବସ୍ଥା ପରେ କ'ଣ ସେମାନେ ପ୍ରିକସନ୍ ନେବେ, ଆମେ ଆଲୋଚନା କରୁଥିଲୁ। ସାର୍, ଯଦି ଦେଖିବା ବର୍ତ୍ତମାନ ସମୟରେ ମହିଳାଙ୍କ କ୍ଷେତ୍ରରେ ଯେଉଁ ରୋଗ ଦେଖାଯାଉଛି ତାହା ହେଉଛି ବ୍ରେଷ୍ଟ କ୍ୟାନ୍ସର। ଏଇ ବ୍ରେଷ୍ଟ କ୍ୟାନ୍ସରର କାରଣ କ'ଣ? କାହିଁକି ବ୍ରେଷ୍ଟ କ୍ୟାନ୍ସର ହୁଏ? ତାର ମୂଳ କାରଣ କ'ଣ?
ଦେଖନ୍ତୁ, କ୍ୟାନ୍ସରର ପ୍ରକୃତ କାରଣ ଅଦ୍ୟାବଧି ଏକ୍ଜାକ୍ଟ କାରଣ କାହାକୁ ଜଣା ନାହିଁ। କିନ୍ତୁ ଦେଖାଯାଏ କ'ଣ ଯେ ଯେଉଁମାନେ ତମାଖୁ ସେବନ କରନ୍ତି, ଏନି ଫର୍ମ ଅଫ୍ ନିକୋଟିନ୍, ସେ ପାଟିରେ ଖଇନି ଜାକନ୍ତୁ କି କଢ଼ାପାନ ଖାଆନ୍ତୁ କି ଗୁଡ଼ାଖୁ ଘଷନ୍ତୁ ଅର୍ ସ୍ମୋକିଂ ଯଦି ବି କଲେ, ସେଇମାନଙ୍କୁ ଏଟା ହେବାର ଚାନ୍ସ ବେଶୀ।
ଝିଅମାନେ କ'ଣ, ମହିଳାମାନେ କ'ଣ ଗୁଡ଼ାଖୁ ଖାଉଛନ୍ତି?
ନାଇଁ।
ଗୁଡ଼ାଖୁ ଖାଆନ୍ତି?
ଗାଁରେ ଲୋକ ଖାଉଛନ୍ତି ମ୍ୟାଡ଼ାମ। ହଁ, ମହିଳାମାନେ ବି ଯେଉଁମାନେ କାମ କରୁଛନ୍ତି, ଗୁଡ଼ାଖୁ ଘଷୁଛନ୍ତି ସକାଳେ, ଟବାକୋ ବ୍ରସ୍ କରୁଛନ୍ତି। ତାପରେ ହାଇଜେନିକ୍ କଣ୍ଡିସନରେ ରହୁନାହାନ୍ତି, ମେଣ୍ଟାଲ ଷ୍ଟ୍ରେସ୍, ତାପରେ ପରିବେଶ ପ୍ରଦୂଷଣ। ଆମର ଦେଖନ୍ତୁ, ପୂର୍ବରୁ ଭେହିକିଲ୍ ନଥିଲା, ସବୁ ନ୍ୟାଚୁରାଲ। ବର୍ତ୍ତମାନ ଭେହିକିଲ୍, ଇଣ୍ଡଷ୍ଟ୍ରି, ଆପଣଙ୍କର ସିମେଣ୍ଟେଡ଼ ଜଙ୍ଗଲ, ଇଏ ସବୁ ବଢ଼ି ବଢ଼ି ଚାଲିଛି, ପଲ୍ୟୁସନ୍ ବଢ଼ି ଚାଲିଲା। ତାପରେ ସିନ୍ଥେଟିକ୍ ଆଇଟମ୍ସ, ଆପଣ ପ୍ରିଜର୍ଭେଟିଭ୍ ମିଶା କେଣ୍ଡ ଜୁସ୍ ପିଉଛନ୍ତି, ଫ୍ରେଶ୍ ଫ୍ରୁଟ୍ ଜୁସ୍ ପିଉନାହାନ୍ତି। ଆପଣ ବର୍ତ୍ତମାନ ଯେଉଁ ପରିବା ବା ଡାଇରୀ ପ୍ରଡ଼କ୍ଟ ଖାଉଛନ୍ତି କି କୁକୁଡ଼ା ମାଂସ ଖାଉଛନ୍ତି, ମିଟ୍ ପ୍ରଡ଼କ୍ଟ ଖାଉଛନ୍ତି, ସେମାନେ ଦାନା ଖାଉଛନ୍ତି, ଯେଉଁ ଖାଦ୍ୟ ଶସ୍ୟରେ ସବୁ ମାନେ ଇନଡିସ୍କ୍ରିମିନେଟ୍ ୟୁଜ୍ ଅଫ୍ କ'ଣ କହିଲେ ଆପଣଙ୍କର ଯେଉଁ କେମିକାଲ ଫର୍ଟିଲାଇଜର, ୟୁରିଆ, ଗ୍ରୋମର ଆଦି ସାର ଅତ୍ୟଧିକ ମାତ୍ରାରେ ଦିଆହେଉଛି, କୀଟନାଶକ ଦିଆହେଉଛି, ସେଗୁଡ଼ିକ ଖାଦ୍ୟରେ ଆସିକି ଆମେ ଖାଉଛନ୍ତି।
ଏବେ ତ ଦେଖିବା ସେଇ ସାର, କୀଟନାଶକ ଔଷଧ ପ୍ରୟୋଗ କରିକି ଫଳ ପନିପରିବା ସବୁ ଆସୁଛି market।
ଆସୁଛି। ସେଇଗୁଡ଼ାକ ହେଉଛି ମୁଖ୍ୟ କାରଣ କ୍ୟାନ୍ସର, ହାର୍ଟ ଡିଜିଜ୍ ବା ଅନ୍ୟ କ୍ରନିକ ଡିଜିଜ୍ ହେବାର କାରଣ।
ବ୍ରେଷ୍ଟ କ୍ୟାନ୍ସରର ବି ମୁଖ୍ୟ କାରଣ ଏଇ ସବୁ ଆପଣ ଯାହା କହିଲେ।
ସବୁ କ୍ୟାନ୍ସର ମ୍ୟାଡ଼ାମ। କେବଳ ବ୍ରେଷ୍ଟ କ୍ୟାନ୍ସର ପାଇଁ ଯଦି କୌଣସି ସ୍ତ୍ରୀ ଲୋକର ବ୍ରେଷ୍ଟରେ କୋଉଠି ଟିକେ ଗୋଡ଼ି ଗ୍ଲାଣ୍ଡ ଭଳି ଦେଖାଗଲା କି ସେ ହାତରେ ଫିଲ୍ କଲେ, ତୁରନ୍ତ ଯାଇକି ଡାକ୍ତରଙ୍କର ପରାମର୍ଶ କରିବା ଦରକାର। ଯଦି ପ୍ରିଭେଣ୍ଟିଭଲି ପ୍ରେଗନେନ୍ସି ବେଳେ ଗଲେ ତ ସେମାନେ ଚେକ୍ କରୁଛନ୍ତି, ଯଦି ଅନ୍ୟ ସମୟରେ ମଧ୍ୟ ଅଳ୍ପ ଟିକେ ଗ୍ରୋଥ୍ ଦେଖାହେଲା, ସେମାନେ ଯାଇକି ଚିକିତ୍ସା କରିବା ଦରକାର ଏବଂ ବ୍ରେଷ୍ଟ କ୍ୟାନ୍ସରର ଷ୍ଟେଜ୍ ଅନୁଯାୟୀ ସେମାନେ ଚିକିତ୍ସା କରିବା ଦରକାର। ଦେଖନ୍ତୁ, ତା ପାଇଁ ରେଡ଼ିଓଥେରାପି, କେମୋଥେରାପି ହେଉଛି ଆମର ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ। କିନ୍ତୁ ବହୁତ ବେଳେ ସେଇ ଟ୍ରିଟମେଣ୍ଟ କଲାବେଳେ ବାଳ ଝଡ଼ିଯାଏ, ପାଟି ଘା ହେଇଯାଏ, ଲିଭର ପାରାମିଟର ଡାଉନ୍ ହୁଏ। ତାର ସାଇଡ୍ ଇଫେକ୍ଟ କମାଇବା ପାଇଁ ଆୟୁର୍ବେଦରେ ଔଷଧ ରହିଛି। ତେଣୁ ସେଇଟା ମଧ୍ୟ ଗୋଟେ କରାଯାଇପାରେ। ତାପରେ ଦେଖନ୍ତୁ, ଡେଲିଭରି ପରେ ଲାକ୍ଟେଟିଂ ଓମେନ୍ ଯେଉଁଟା କହୁଛନ୍ତି, ପିଲାକୁ କ୍ଷୀର କହୁଛନ୍ତି, ସେମାନେ ବି ପୁଷ୍ଟିସାର ଖାଦ୍ୟ ଖାଇବା ଉଚିତ। ଯଦି କ୍ଷୀର କାହାର ସଫିସିଏଣ୍ଟ ହେଉନି, ସେମାନେ ପରିବାରରେ ଲାଉ, କଳମ ଶାଗ, ପପୟା ଆଉ ଶତାବରୀ ଚେର ଏଗୁଡ଼ାକ ଖାଇଲେ ମଧ୍ୟ କ୍ଷୀର ସଫିସିଏଣ୍ଟ ହେବ। ସେଇଟା ଗୋଟେ ମହିଳାମାନଙ୍କର ଟିପିକାଲ ସମସ୍ୟା। ତାପରେ ହେଉଛି ଯେତେବେଳେ ରିପ୍ରଡକ୍ଟିଭ୍ ଏଜ୍ ସରି ଆସୁଛି, ଯେଉଁ ମେନୋପଜାଲ ସିଣ୍ଡ୍ରୋମ୍ କହୁଛନ୍ତି, ସେତେବେଳେ ଦେହ ଗରମ ଲାଗିବ, ଝାଳ ବୋହିବ, ନିଦ ହେବନି, ମୁଡ୍ ସୁଇଙ୍ଗ ହେବ, ବୋନ୍ ଡେନ୍ସିଟି କମିଯିବ, ହାଡ଼ ଖୋଖଲା ହେବ, ଆର୍ଥରାଇଟିସ୍ ହେବ।
ଏଇଗୁଡ଼ା ସବୁ ବ୍ରେଷ୍ଟ କ୍ୟାନ୍ସରର?
ନା, ବ୍ରେଷ୍ଟ କ୍ୟାନ୍ସର ସହିତ ୟାର ସମ୍ପର୍କ ନାହିଁ। ଏଇଟା ମେନୋପଜ ସମୟରେ ମହିଳାମାନଙ୍କର ସିମ୍ପଟମ୍ ଗୁଡ଼ାକ ତାକୁ ମଧ୍ୟ।
ସିମ୍ପଟମ୍ସ। ତାର ଓଡ଼ିଆ ଅର୍ଥ କଣ? ୟାର ଯୋଉ ସାଇଣ୍ଟିଫିକ ଅର୍ଥ କହିଲେ?
ଏଇଟା ହେଉଛି ରଜ ନିବୃତ୍ତି ସମୟରେ ଯେଉଁ ବିକାର ଦେଖାଯାଏ, ତାକୁ କହନ୍ତି ମେନୋପଜାଲ ସିଣ୍ଡ୍ରୋମ୍। ସେଥିପାଇଁ ମଧ୍ୟ କାଲସିୟମ ରିଚ୍ ଫୁଡ୍ ଆମର ଅଛି, କାଲସିୟମର ବିଭିନ୍ନ ଔଷଧ ଅଛି, ପ୍ରବାଳ ପଞ୍ଚାମୃତ, ପ୍ରବାଳ ପିଷ୍ଟି, ମୁକ୍ତା ପିଷ୍ଟି, ଏଗୁଡ଼ାକ ଟିକେ କୌଣସି ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶରେ ସେବନ କଲେ ଯେଉଁ ଆର୍ଥରାଇଟିସ୍ ବା ଆଣ୍ଠୁଗଣ୍ଠି ଜନିତ ରୋଗରୁ ମୁକ୍ତି ପାଇବେ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ହଉ ବା ବେଳେବେଳେ ୟୁଟ୍ରାଇନ୍ କ୍ୟାନ୍ସର ହୁଏ, ମେନ୍ସ ବନ୍ଦ ହେଲା ପରେ ମଧ୍ୟ ବ୍ଲିଡ଼ିଂ ହୁଏ। ସାଙ୍ଗେ ସାଙ୍ଗେ ଦେଖିବା ଦରକାର, କାହିଁକିନା ସେଟା ଗର୍ଭାଶୟ କ୍ୟାନ୍ସର ବା ଓଭାରିଆନ୍ କ୍ୟାନ୍ସରର ମଧ୍ୟ ଲକ୍ଷଣ ହେଇପାରେ। ତେଣୁ ସେଇଗୁଡ଼ାକ ହେଉଛି ମହିଳାମାନଙ୍କର ଟିପିକାଲ symptom।
ମାନେ ମେନ୍ଷ୍ଟ୍ରୁଏସନ ପରେ ଯଦି ସେଠି ବ୍ଲିଡିଂ ହୁଏ, ସେଟା ଓଭାରିଆନ କ୍ୟାନ୍ସର ବୋଲି ଆମେ ତାର symptoms ଟା ଦେଖିବା।
ଅନୁମାନ କରିବା, ଅନୁମାନ କରିକି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା। ଗର୍ଭାଶୟ କ୍ୟାନ୍ସର ହେଇପାରେ, କାହିଁକିନା ମେନ୍ସ ବନ୍ଦ ହେଲା ପରେ ଥରେ ଆଉ ବ୍ଲିଡ଼ିଂ ହେବା କଥା ନୁହେଁ। କିନ୍ତୁ ଦେଖାହେଉଛି ଲୋକ 5 ବର୍ଷ 10 ବର୍ଷ ମଧ୍ୟ ବ୍ଲିଡ଼ିଂ ହେଉଛି, ଟେଷ୍ଟ କଲେ ଅଧିକାଂଶ ଲୋକଙ୍କର କ୍ୟାନ୍ସର ବାହାରୁଛି। ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନଙ୍କର ହରମୋନ୍ ବା ଅନ୍ତଃସ୍ରାବ ବିକୃତିରୁ ହୁଏ। ନହେଲେ ଏଇଟାକୁ କ୍ୟାନ୍ସରକୁ ସବୁବେଳେ ପ୍ରିଭେଣ୍ଟିଭ୍ ଆଉ ରେଗୁଲାର ଚେକଅପ୍ କରିବା ଦରକାର। କିଛି ଗୋଟେ ଲକ୍ଷଣ ପ୍ରକାଶ ପାଇଲା, କାହାର ବି ଅଣ୍ଟା ବଥା ହେଉଥିବ, କିନ୍ତୁ ଏପଟେ ଦେଖିଲା ବେଳକୁ ୟୁଟ୍ରାଇନ୍ କ୍ୟାନ୍ସର। ତେଣୁ କିଛି ଏଇଭଳି ଲକ୍ଷଣ ହେଲେ ବିଶେଷଜ୍ଞକୁ ଦେଖାଇକି ତାର ଚିକିତ୍ସା କରିବା ଦରକାର। ତେବେ ହେଉଛି ଆୟୁର୍ବେଦରେ ପ୍ରିଭେଣ୍ଟିଭ୍ ବେଶୀ ରହିଛି ଏବଂ ଯଦି ହେଲା ପ୍ରଥମାବସ୍ଥାରେ ଚିକିତ୍ସା କରିବାର ବ୍ୟବସ୍ଥା ରହିଛି। ପ୍ଲସ୍ ଯଦି କେମୋଥେରାପି, ରେଡ଼ିଓଥେରାପି ନେଉଛନ୍ତି, ସାଇଡ଼୍ ଇଫେକ୍ଟ ମିନିମାଇଜ୍ କରିବା ପାଇଁ ନେଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ମେଡ଼ିସିନ ରହିଛି, ତାକୁ ସେବନ କରିବା।
ଏଇ ବ୍ରେଷ୍ଟ କ୍ୟାନ୍ସରରେ ଆୟୁର୍ବେଦର ଭୂମିକା କ'ଣ ରହିଛି? ମାନେ ଆୟୁର୍ବେଦିକ ଖାଇଲେ କ'ଣ ସେ କମିଯିବ, ଟିକେ ଉପଶମ ହେଇଯିବ breast cancer?
ନା ମ୍ୟାଡ଼ାମ, ଆମେ ସେଭଳି ଦାବି କରିପାରିବୁନି। କାହିଁକି ନା କ୍ୟାନ୍ସର ହେଲେ କେଉଁ ଷ୍ଟେଜ୍ରେ ଅଛି, ଯଦି ଫାର୍ଷ୍ଟ ଷ୍ଟେଜ୍ ତାକୁ ତ ସେ ବାହାର କରିଦେଉଛନ୍ତି।
ଚାରିଟା ଷ୍ଟେଜ ରହିଛି।
ହଁ, first stage, second stage, third। ମାନେ ସେକେଣ୍ଡ ଷ୍ଟେଜ୍ ମାନେ ତା ପାଖ ଅର୍ଗାନକୁ ସ୍ପ୍ରେଡ୍ କରିଥିବ। ବ୍ରେଷ୍ଟ ମାନେ ସାଧାରଣତଃ କାଖର ଗ୍ଲାଣ୍ଡ, ଯେଉଁ ଏକ୍ଜିଲେରୀ ଗ୍ଲାଣ୍ଡକୁ ଏଫେକ୍ଟେଡ୍ କରିଥାଏ। ଷ୍ଟେଜ୍ ଥାର୍ଡ଼ ହେଲେ ଆଉ କିଛି ଅର୍ଗାନକୁ, ଷ୍ଟେଜ୍ ଫୋର୍ ହେଲେ ଅଲମୋଷ୍ଟ ହୋଲ୍ ବଡିର।
ମାନେ କାଖ କ'ଣ ଫୁଲିଯାଏ ନା?
ନାଇଁ, କାଖରେ ଯେଉଁ ଲିମ୍ଫ ଗ୍ଲାଣ୍ଡ ଥାଏ, ସେଇ ଗ୍ଲାଣ୍ଡକୁ ମେଟାଷ୍ଟାସିସ୍ ହେଇଯାଏ। ତାର ଅର୍ଥ ହୁଏ ବ୍ରେଷ୍ଟରେ, କିନ୍ତୁ ସେଇଟା ବ୍ୟାପି ବ୍ୟାପି ଯାଏ। କ୍ୟାନ୍ସର ରୋଗ ଗୋଟେ ସାଧାରଣତଃ କ'ଣ କଙ୍କଡ଼ା ଭଳିଆ ଗୋଡ଼ ମେଲେଇ।
ଆଉ ଗୋଟେ ବ୍ରେଷ୍ଟ ଟେଲ୍ ବୋଲି କିଛି ୱାର୍ଡ ଅଛି କି? ବ୍ରେଷ୍ଟ ଟେଲ୍ ବୋଲି କିଛି?
ନାଇଁ ମ୍ୟାଡ଼ାମ, ସେ ବିଷୟ ସେଟା କ୍ୟାନ୍ସର ସହିତ କିଛି
କିଛି ନାହିଁ ଆଜ୍ଞା।
ତେଣୁ ବ୍ରେଷ୍ଟ କ୍ୟାନ୍ସର ହଉ, ୟୁଟ୍ରାଇନ୍ କ୍ୟାନ୍ସର ହଉ, ଏଗୁଡ଼ାକ ହେଲା ମହିଳାମାନଙ୍କର ସ୍ପେସିଫିକ୍ ସମସ୍ୟା, ଯେଉଁଗୁଡ଼ାକ ପାଇଁ ଆପଣ ଷ୍ଟେଜ୍ ଅନୁଯାୟୀ ଆଧୁନିକ ଚିକିତ୍ସା କରିବେ, ତାର ସାଇଡ୍ ଇଫେକ୍ଟ କମାଇବା ପାଇଁ ଆୟୁର୍ବେଦ ଖାଇପାରିବେ, ପ୍ଲସ୍ ତାଙ୍କ ଚିକିତ୍ସା ସରିବା ପରେ ପ୍ରିଭେନ୍ସନ୍ ପାଇଁ ମଧ୍ୟ ଆୟୁର୍ବେଦିକ ଖାଇପାରିବେ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ବି ଆମେ ଆଲୋଚନା କରୁଥିଲୁ ଯେ ବ୍ରେଷ୍ଟ କ୍ୟାନ୍ସର ଉପରେ କ'ଣ କେମିତି ପ୍ରିକସନ୍ ଆପଣ ନେଇପାରିବେ। ବିଶେଷ କଥା ହେଉଛି ଆପଣମାନଙ୍କର ଖାଇବା। ଯଦି ଖାଇବାରେ ଆପଣ ହେଲ୍ଦି ଡାଏଟ୍ ଗୋଟେ ରଖୁଛନ୍ତି, ଏଇ ଯେଉଁ ଫାଷ୍ଟ ଫୁଡ଼୍ ହଉ, ଜଙ୍କ ଫୁଡ଼୍ ହଉ, ଏଇସବୁକୁ ଆପଣ ଯଦି ଟୋଟାଲି ଦୂରେଇ ଦେଉଛନ୍ତି ଏ ଖାଦ୍ୟ ଆପଣମାନଙ୍କ ଠାରୁ, ତେବେ ଆପଣମାନଙ୍କର ଶରୀର ସୁସ୍ଥ ରହିବ। ଆଉ ଯେମିତି ପୂର୍ବ ଭଳି ଆପଣଙ୍କର ଅନେକ କିଛି ରୋଗ ଆସୁଛି, କିନ୍ତୁ ଏଇସବୁ ଖାଦ୍ୟରୁ ଆପଣ ଯଦି ଦୂରେଇ ରହିବେ, ଆପଣମାନଙ୍କର ଶରୀର ସୁସ୍ଥ ରହିବ। ଏଇଟା ତ ଗ୍ୟାରେଣ୍ଟି ଦେଇପାରିବେ ସମସ୍ତେ ଡକ୍ଟରମାନେ, ଯାହା କିଛି ବିଶେଷଜ୍ଞମାନେ ମତାମତ ଦେଉଛନ୍ତି ସମସ୍ତଙ୍କୁ ଶରୀର ଉପରେ, ସ୍ୱାସ୍ଥ୍ୟ ଉପରେ, କେମିତି ଆପଣମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ସାର୍, ଯଦି କହିବା ଯୋଗ କଲେ ଶରୀରର ସବୁ ରୋଗ ପଳେଇଯାଏ। ଯୋଗ କରିବା ବି ଭଲ। ଯଦି ଆମେ ଦିନକୁ 20 ମିନିଟ୍ କି ଅଧଘଣ୍ଟା ଆମେ ଯୋଗ କରୁଛନ୍ତି, ନିଜକୁ ସମୟ ଦେଉଛନ୍ତି, ତେବେ ଆମ ଶରୀର ମଧ୍ୟ ସେତିକି ଫ୍ରି ଆଉ ରିଲାକ୍ସେସନ୍ ଆମକୁ ଲାଗେ ଯୋଗ କଲା ପରେ। ଯୋଗ, ଆୟୁର୍ବେଦ ଏକୁ ନେଇକି କ'ଣ କହିବେ? ମହିଳାଙ୍କ କ୍ଷେତ୍ରରେ ଯୋଗ କରିବା କେତେ ତାଙ୍କ ଶରୀର ପାଇଁ ଭଲ ଆଉ ଆୟୁର୍ବେଦ ସହିତ ଏହାର ସାମଞ୍ଜସ୍ୟ କ'ଣ ରହିଛି?
ହଁ, ଦେଖନ୍ତୁ, ଯଦି ମହିଳାମାନେ ଯୋଗ କରିବେ, ତାହେଲେ ଗୁଡ଼ାଏ ଡିଜିଜ୍ ହେବ ନାହିଁ, ପ୍ରତିଷେଧ ହେଇପାରିବ। ମଧୁମେହ, ଡାଇବେଟିସ୍ ଯେଉଁଟା, ଆଜମା ଯାହାର ଟେଣ୍ଡେନ୍ସି ଟିକେ ଥିବ, ସିଏ ବି ଉପକାର ପାଇବେ।
ଡାଇବେଟିସ୍।
ହାଇପୋଥାଇରଏଡ଼ିଜିମ୍ ଆଉ ଓବେସିଟି, ଏଇ ଚାରିଟା ଯେଉଁଟା ବିଶେଷ କରିକି ମହିଳାମାନଙ୍କର ସମସ୍ୟା, ଏଥିରୁ ସିଏ ପ୍ରତିଷେଧ କରିପାରିବେ ବହୁତ କ୍ଷେତ୍ରରେ। ଆଉ ଯଦି ହେଇଗଲା, ତାହେଲେ ମଧ୍ୟ ଆପଣ ଯେକୌଣସି ପଦ୍ଧତିର ଔଷଧ ସେବନ କରନ୍ତୁ, ତା ସହିତ ଯଦି ଯୋଗ କଲେ ତାହେଲେ ସେଇଟା ଶୀଘ୍ର ନିୟନ୍ତ୍ରଣ ହେବ ଏବଂ ଲଙ୍ଗ ଟର୍ମ ରିଲିଫ୍ ହେବ। ଦେଖନ୍ତୁ, ଯୋଗ ଆଉ ଆୟୁର୍ବେଦ ସବୁ ଆମ ଭାରତର ପ୍ରାଚୀନ ମହର୍ଷିଙ୍କ ଦ୍ୱାରା ଉଦ୍ଭାବିତ ହେଇଥିଲା। ଯୋଗର ଆଡ଼ଭାଣ୍ଟେଜ୍ କ'ଣ? ଆୟୁର୍ବେଦ ହେଲା ଯେମିତି ନ୍ୟାଚୁରାଲ ଫୁଡ଼୍ ଖାଇବାକୁ କହୁଛି, ନ୍ୟାଚୁରାଲ ଏନଭାଇରନମେଣ୍ଟରେ ରହିବାକୁ କହୁଛି, ଏକ୍ସରସାଇଜ ବା ଯୋଗ କରିବାକୁ କହୁଛି, ସେମିତି ଯୋଗର ହେଲା ନନ୍ ଡ୍ରଗ୍ ଥେରାପି। ଏଥିରେ ଆପଣଙ୍କର ଔଷଧର ବ୍ୟବସ୍ଥା ବେଶୀ ନାହିଁ। ଇଏ ଗୋଟେ ଟାଇପ୍ର ଏକ୍ସରସାଇଜ। ଦେଖନ୍ତୁ, ଆପଣ ଦୌଡ଼ିବେ, ଖେଳିବେ, ସୁଇମିଂ କରିବେ, ସେଥିରେ ଆପଣଙ୍କର ପେରିଫେରାଲ ବ୍ଲଡ଼ ସର୍କୁଲେସନ୍, ଅର୍ଥାତ୍ ହାତ ଗୋଡ଼ ବାହାରର ରକ୍ତ ସଞ୍ଚାଳନ ବଢ଼ିଯିବ, ଅକ୍ସିଜେନେସନ୍ ବଢ଼ିଯିବ, ଅକ୍ସିଜେନ୍ ଦେହ ଭିତରକୁ ଅଧିକ ଯିବ। କିନ୍ତୁ ଯୋଗ କଲେ, ଆପଣ ଯେଉଁ ଅନୁଲୋମ ବିଲୋମ କଲେ, ପ୍ରାଣାୟାମ କଲେ, ଆସନ କଲେ, ସେଥିରେ ଶରୀରର ଇଣ୍ଟରନାଲ ଅର୍ଗାନ, ଯେଉଁ ଆଭ୍ୟନ୍ତର ଅଙ୍ଗ ଗୁଡ଼ିକ, ହାର୍ଟ, ଲିଭର, କିଡନୀ, ପାନକ୍ରିଆଜ, ଆପଣ ୟୁଟ୍ୟୁବ ଝିଅ ପିଲାଙ୍କର ୟୁଟ୍ରସ୍, ଏଥିରେ ରକ୍ତ ସଞ୍ଚାଳନ ଅଧିକ ହେବ। ଅଧିକ ହେଲେ ଅମ୍ଳଜାନ ଅଧିକ ଯିବ। ତେଣୁ ସେ ଅର୍ଗାନ ଗୁଡ଼ିକ ବହୁତ ଦିନ ଧରିକି ସୁସ୍ଥ ରହିବେ। ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ନ ହେବା, ଅକ୍ସିଜେନ୍ ଦେହ ଭିତରକୁ ଭଲ ଭାବରେ ନ ଯିବା ମଧ୍ୟ ଅନେକ ରୋଗର କାରଣ।
କାରଣ।
ତେଣୁ ଯୋଗ କଲେ ଆମର ଯେଉଁ ଭାଇଟାଲ ଅର୍ଗାନ ଗୁଡ଼ିକ ସୁସ୍ଥ ରହିବେ, ଯାହାଫଳରେ କି ଆପଣଙ୍କର ଗୁଡ଼ାଏ ହାର୍ଟ ଡିଜିଜ୍ ହଉ, କ୍ୟାନ୍ସର ହଉ, ବହୁତ ଡିଜିଜ୍ ପ୍ରିଭେଣ୍ଟ ହେଇଯିବ। ଆଉ ଯଦି ହେଇଗଲା, ତାହେଲେ ଆପଣ ପରିସ୍ଥିତି ଅନୁଯାୟୀ ଆକ୍ୟୁଟ୍ ଏମର୍ଜେନ୍ସି ହେଲେ ଏଲୋପାଥିକ୍, ଯଦି କ୍ରନିକ୍ ହେଲା, କମ୍ପ୍ଲିକେସନ୍ ହେଲା, ଆୟୁର୍ବେଦିକ ଖାଇପାରିବେ।
ଆୟୁର୍ବେଦିକ
କେତେ ରୋଗ ଅଛି ଦେଖନ୍ତୁ, ଯେଉଁଠି ଏଲୋପାଥିକ୍ ସରିଯାଉଛି, ସେଠି ଆୟୁର୍ବେଦ ଆରମ୍ଭ ହେଉଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସ୍ତ୍ରୀ ଲୋକଙ୍କର ଡେଲିଭରି ପରେ କ୍ଷୀର କମିଗଲା, ଏଲୋପାଥିକ ଔଷଧ ନାହିଁ। ଏଇ ଶତବରୀ ଜଣାଲୁ ସେମାନେ ବି ଲେଖୁଛନ୍ତି। ପାଇଲ୍ସ, ତା ପାଇଁ ଆୟୁର୍ବେଦିକରେ ଔଷଧ ଅଛି, ଯେଉଁ ଅର୍ଶ ରୋଗ। ସେମିତି ଗୁଡ଼ାଏ ଡିଜିଜ୍ ଅଛି ଯେଉଁଥିରେ କି ଆୟୁର୍ବେଦର ଷ୍ଟ୍ରେଙ୍ଗଥ ଅଛି, ଏକ୍ୟୁଟ୍ ଏମର୍ଜେନ୍ସି ପାଇଁ ନୁହଁ। ଏଲୋପାଥିକର ସବୁ ଏକ୍ୟୁଟ୍ ଏମର୍ଜେନ୍ସି ଗୁଡ଼ାଏ ଡିଜିଜ୍ ଅଛି, ତା ପାଇଁ ଷ୍ଟ୍ରେଙ୍ଗଥ ଅଛି। କିନ୍ତୁ କ୍ରନିକ୍ ହେଲେ ଆପଣଙ୍କୁ ବହୁତ ଦିନ ଧରିକି ମେଡ଼ିସିନ ଖାଇବାକୁ ପଡ଼ିବ, ଯାହାର ସାଇଡ଼୍ ଇଫେକ୍ଟ ରହିଛି। ତେଣୁ ସବୁବେଳେ ଗୋଟେ ଇଣ୍ଟିଗ୍ରେସନ୍। ସେଇଥିପାଇଁ ସରକାର ବର୍ତ୍ତମାନ ଚାହୁଁଛନ୍ତି, ବଡ଼ ବଡ଼ ଏମ୍ସ ସଂସ୍ଥାରେ ମଧ୍ୟ ଗୋଟେ ଆୟୁଷ ୱିଙ୍ଗ ଖୋଲୁଛନ୍ତି। ତାର କାରଣ ଯାହାର ଯେଉଁ ଟ୍ରିଟମେଣ୍ଟ ଦରକାର, ପରସ୍ପର ପରସ୍ପରକୁ ରିଫର କରନ୍ତୁ ଏବଂ ଚିକିତ୍ସା କରିକି ଲୋକଙ୍କର ଉପକାର କରନ୍ତୁ। ତେଣୁ ଆମେ ଭାବୁଛୁ ଆଗାମୀ ଦିନମାନଙ୍କରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଯେତିକି ତାଙ୍କର ନ୍ୟୁଟ୍ରିସନ୍ ଉପରେ, ତାଙ୍କର ଫୁଡ଼୍ ଉପରେ, ତାଙ୍କର ହେଲ୍ଥ ଉପରେ ଯେତିକି ଯୋଗ ବା ଆୟୁର୍ବେଦର ପ୍ରସାର କରାହେଉଛି, ସେଇଟା ନିଶ୍ଚିତ ଫଳପ୍ରଦ ହେବ।
ତେବେ ଆପଣ ବି ଏଇ କିଛି ସମୟ ପୂର୍ବରୁ କହୁଥିଲେ ଓବେସିଟି, ମୋଟାପଣକୁ ନେଇକି। ତେବେ ମୋଟାପଣ ଯଦି କୁହାଯିବ, ସମସ୍ତଙ୍କର ଚିନ୍ତା ଯେ ଆମେ କେମିତି ଗୋଟେ ସ୍ଲିମ୍ ରହିବୁ, ମାନେ ଠିକଠାକ ଆମ ଶରୀରର ଗୋଟେ ଯେଉଁ ଓଜନ ଥାଏ ଗୋଟେ ନିୟନ୍ତ୍ରଣକୁ ଆସିବ। କିନ୍ତୁ ସେମାନେ ସେଟା କରିପାରନ୍ତିନି। ଏଇ ବ୍ୟସ୍ତବହୁଳ ଜୀବନ ହଉ, ଖାଇବାରେ ସେମାନଙ୍କର ଗୋଟେ ଡାଏଟ୍ ଆସେନି, ଗୋଟେ ନିୟନ୍ତ୍ରଣ ସେମାନେ ରଖିପାରନ୍ତିନି, ଅନିୟମିତତା ହୁଏ ଖାଇବାରେ। ଏଇ ମୋଟାପଣକୁ କେମିତି କମେଇବେ? ଜଣେ ମହିଳା କେମିତି କମେଇ ପାରିବ ନିଜର ମୋଟାପଣକୁ?
ହଁ, ଦେଖନ୍ତୁ, ଯେମିତି କହିଲେ ଆପଣଙ୍କର ତ ପ୍ରିଭେଣ୍ଟିଭ୍ ରହିଲା। ଯଦି ଖାଦ୍ୟପେୟ ନିୟନ୍ତ୍ରଣରେ ରଖିଲେ, ଏକ୍ସରସାଇଜ ବା ଯୋଗ କଲେ, ନ୍ୟାଚୁରାଲ ଫୁଡ଼୍ ଖାଇଲେ, ଫାଷ୍ଟ ଫୁଡ଼ଠୁ ଦୂରେଇ ରହିଲେ, ତାହେଲେ ୟୁଜୁଆଲି ହେବ ନାହିଁ। କିନ୍ତୁ ବେଳେବେଳେ ଦେଖାଯାଏ ଯଦି ବାପା ମା ମୋଟା ଅଛନ୍ତି, ତାହେଲେ ସାଧାରଣତଃ ପିଲାଙ୍କର ମୋଟାପଣଟା ଶୀଘ୍ର ପଳେଇ ଆସେ। ପ୍ଲସ୍ ସେମାନଙ୍କର ଆସେ, ଆପଣ ଯେଉଁ କହୁଛନ୍ତି ସମୟ ପାଉନାହାନ୍ତି, ସମୟ ଯଦି ଠିକ୍ ଅଛି, ଆପଣ ବାହାରେ ବୁଲିବାକୁ ସମୟ ପାଉନାହାନ୍ତି, ଘର ଭିତରେ ଝାଡ଼ା ଯାଇକି ଆସିଲା ପରେ ଏମ୍ଟି ଷ୍ଟମାକରେ 15-20 ମିନିଟ୍ ପ୍ରାଣାୟାମ ତ କରିପାରିବେ। ସେତିକି କଲେ ମଧ୍ୟ, ପ୍ଲସ୍ ଡାଏଟ୍, ଆପଣ ମେଞ୍ଚେ ପ୍ରୋଟିନ୍ ଖାଇବେ। ଲୋକ ଅଛନ୍ତି 250 500 ମାଉଁସ ଖାଇଦେବେ କି ଅଣ୍ଡା ଖାଇଦେବେ, ସେଭଳି କରିବେନି। ପୃଷ୍ଟିସାର ଖାଇବେ ନିୟମିତ, ଫାଇବର ଫୁଡ୍ ବେଶୀ ଖାଇବେ, ଯେମିତି ଆମର ରାଗି ରହିଲା, ମାଣ୍ଡିଆ ରହିଲା, ଯାହା ସବୁ ହଁ, ମୁଗ, ବୁଟ, ସ୍ପ୍ରାଉଟ୍ ରହିଲା, ଏଗୁଡ଼ାକ ଯଦି ଖାଇବେ ଅଧିକ ମାତ୍ରାରେ, ଆପଣ ପ୍ରୋଟିନ୍ 30% ଭିତରେ ରଖିବେ, ଅଧିକ ଖାଇବେନି।
ମୁଗ, ବୁଟ।
ଘିଅ, ତେଲ, ମସଲାଠୁ ଦୂରେଇ ରହିବେ। ବର୍ତ୍ତମାନ ହଁ, ଆପଣ ଭାତ ଖାଉଛନ୍ତି ମେଞ୍ଚେ, ଆଇସ୍କ୍ରିମଟା ଖାଉଛନ୍ତି।
ରାଇସ୍କୁ ବି କମେଇବାକୁ
ଆପଣ ଗଲେ ପନିର ତରକାରୀରେ ମସଲାରେ ପନିର ଛାଣିବାକୁ ପଡ଼ୁଛି। ଏଇ ଯେଉଁ ପ୍ରକାର ଖାଦ୍ୟଠୁ ଯଦି ଦୂରେଇକି ରହିବେ, ତାହେଲେ ଓଜନ କମିବ। ତା ଭିନ୍ନ ବି ଓଜନ କମିବା ପାଇଁ ଆୟୁର୍ବେଦରେ ମଧ୍ୟ କିଛି ଔଷଧ ଅଛି, ଯେଉଁଥିରେ ଗୁଗୁଳୁ ତିଆରି ମିଶ୍ରିତ ଔଷଧ ଅଛି। କିନ୍ତୁ କେବଳ ଔଷଧରେ ଓଜନ କମିବ ନାହିଁ। ଖାଦ୍ୟ ନିୟନ୍ତ୍ରଣ, ବ୍ୟାୟାମ, ତା ସହିତ ଔଷଧ ହେଲେ ଲୋକଙ୍କର ଓଜନ
ଆଉ ଗୋଟେ ପାଣି ବି ଗୋଟେ ରହିଯାଉଛି। ଯଦି କହିବା ପାଣି ପିଉନାହାନ୍ତି, ଗୋଟେ ଯେତିକି ଆମେ ପିଇବା କଥା, ଗୋଟେ ଦିନରୁ 24 ଘଣ୍ଟା ମଧ୍ୟରେ ଆମେ କେତେ ପାଣି ପିଇବା ଆବଶ୍ୟକ, ଆମ ଶରୀର ପାଇଁ କେତେ ଦରକାର ପାଣି?
ହଁ, ଦେଖନ୍ତୁ, ସାଧାରଣତଃ 3 ଲିଟର, 3ରୁ 4 ଲିଟର ପିଇବା ଦରକାର।
ଦିନ ରାତି ମିଶିକି ଆମେ 3 ଲିଟର?
ମିଶିକି 3 ମିନିମମ୍। ଆଉ ହେଉଛି ଆପଣଙ୍କର ହେଉଛି ଶରୀରର ଓଜନ ବା ଋତୁ, ୱେଦର ଟେମ୍ପରେଚର ନେଇକି। ଗରମ ଦିନେ ଆପଣ 5 ଲିଟର ପିଇଲେ ବି କିଛି ଯାଏ ଆସେ ନାହିଁ। ଶୀତ ଦିନେ 3 ଲିଟର ପିଇଲେ ବି ଚଳିବ। ଯଦି ଏକ୍ସରସାଇଜ କରିକି ଆସିଲେ ଆଉ 1 ଲିଟର ଅଧିକା ପିଇଲେ ବି ଚଳିବ। କିନ୍ତୁ ଯେଉଁମାନଙ୍କର କିଡ଼ନୀ ଏଫେକ୍ଟେଡ୍ ଥାଏ, କିଡ଼ନୀ ରୋଗୀ ଅଧିକ ପାଣି ପିଇବେନି। ଆଉ କେତେ ରୋଗ ଅଛି, ଅଧିକ ପାଣି ପିଇବାକୁ ମନା କରାଯାଏ।
କିନ୍ତୁ ନର୍ମାଲ ଲୋକ, ଯୋଉ ନର୍ମାଲ ମଣିଷ, ସେ 3 ଲିଟର 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ।
3ରୁ 4 ଲିଟର ପାଣି ପିଇବା ଦରକାର। ଦରକାର।
ତେବେ ଶେଷ ପ୍ରଶ୍ନ ରହିବ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ, କ'ଣ କହିବେ? ଆଉ ଶେଷରେ ମହିଳାଙ୍କର ନିଜର ସ୍ୱାସ୍ଥ୍ୟକୁ ନେଇକି କ'ଣ କହିବେ? ମହିଳାମାନେ କେମିତି ସ୍ୱାସ୍ଥ୍ୟ ମାନେ ତାଙ୍କର ଠିକ୍ ରହିବ, ଯେହେତୁ ସେମାନେ କର୍ମମୟ ଜୀବନରେ ଅତି ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ଅତିବାହିତ କରନ୍ତି, ନିଜ ପରିବାରକୁ ସମୟ ଦିଅନ୍ତି, ନିଜ କର୍ମକ୍ଷେତ୍ରକୁ ସମୟ ଦିଅନ୍ତି। ଶେଷରେ କ'ଣ କହିବେ ମହିଳାଙ୍କୁ ନେଇ ନିଜର ତାଙ୍କର ସ୍ୱାସ୍ଥ୍ୟ ଉପରେ?
ହଁ, ଦେଖନ୍ତୁ, ଆମେ ତ ଶାରୀରିକ ରୋଗ ବିଷୟରେ କହିଲେ, ମେଣ୍ଟାଲ ଷ୍ଟ୍ରେସ୍ ବିଷୟରେ କହିଲେ, ଯେଉଁଥିପାଇଁ କି ଯୋଗ, ଧ୍ୟାନ ଏବଂ ମେଣ୍ଟାଲ କାଉନସେଲିଂ ଦରକାର। ଆଉ ଗୋଟିଏ ଆସ୍ପେକ୍ଟ ଆମକୁ ସମୟ ହେଲାନି, ଯେଉଁଟାକି କସ୍ମେଟିକ୍। ସାଧାରଣତଃ ବହୁତ ବେଳେ ଦେଖାଯାଏ କ'ଣ, ଝିଅ ପିଲାମାନେ ଯାଇକି ଯେଉଁ ମେକଅପ୍ କରନ୍ତି ବା ସ୍ପାରେ ଯାଇକି ବିଭିନ୍ନ ରକମ କେମିକାଲ ବ୍ଲିଚିଂ କରନ୍ତି, ସେଇଟା ମଧ୍ୟ ବହୁତ ବେଳେ ସ୍କିନ୍କି ଡ୍ୟାମେଜ୍ କରେ।
ଯୋଉ ଫେସିଆଲ କରୁଛନ୍ତି, ଲେଜର ଟ୍ରିଟମେଣ୍ଟ କରୁଛନ୍ତି, ଏସବୁ।
ସେଇଟା ବହୁତ ବେଳେ ତାଙ୍କୁ ଏଲାର୍ଜିକ୍ ରିଆକ୍ସନ ହୁଏ, ସେ ଆସନ୍ତି ଚିକିତ୍ସା ପାଇଁ। ତେଣୁ ସବୁବେଳେ ନ୍ୟାଚୁରାଲ, ଯେମିତି ଦେଖନ୍ତୁ, ହଳଦୀ ଚନ୍ଦନ।
ସେଇଟା ତ ସମସ୍ତ ମହିଳାଙ୍କ ଉପରେ ସେ ପ୍ରଭାବ ପଡେନି, ଖରାପ ପ୍ରଭାବ ପଡେନି?
ନା, ତେଣୁ ପଡ଼େ।
କିଛି କିଛି ଜଣଙ୍କ ଉପରେ
ହଁ, ବାସ୍ ବାସ୍, ସେଇ ଯେଉଁ କିଛି ଜଣମାନଙ୍କର ପଡ଼େ, ଯେଉଁମାନଙ୍କ ଉପରେ ନ ପଡ଼ୁଛି ବି ମ୍ୟାଡ଼ାମ, ସେମାନେ ମେକଅପ୍ ଧୋଇଲା ପରେ ପ୍ରିଭେଣ୍ଟିଭଲି ହଳଦୀ ଚନ୍ଦନକୁ ନିଜେ ଘୋରିକି ଲଗେଇ ପାରିବେ। ଏଲୋଭେରା ପଲ୍ପ, ଏଲୋଭେରାକୁ ପିସ୍ ପିସ୍ କରିକି ତାର ସାଇଡ୍ ପ୍ରଥମେ କାଟିଦେବେ, ଯେଉଁ କଣ୍ଟା ଲାଗିଥିବ ଦି ଧାର କାଟିଦେଲେ ହଳଦିଆ ହଳଦିଆ ତାର ଯେଉଁ ରସ ଗୁଡ଼ାକ ବାହାରିଯିବ। ତାପରେ ପଲ୍ପକୁ କାଢ଼ିକି ତାକୁ ପେଶିକି ମୁହଁରେ ଲଗେଇବେ, ସ୍କିନ୍ ଠିକ୍ ରହିବ।
ଜେଲଟା।
ଯଦି କଳା ଦାଗ ହେଉଥିବ, ତା ପାଇଁ ମଧ୍ୟ ଆୟୁର୍ବେଦରେ ବହୁତ ଭଲ ମେଡିସିନ ଅଛି।
ବଜାରରେ ମିଳୁଥିବା ଆଲୋଭେରା ଡବା ଯୋଉ ୟୁଜ କରୁଛନ୍ତି, ସେଇଟା ଭଲ ନା ପୁରା ଯେତେବେଳେ ଆମେ ଆଲୋଭେରାକୁ କାଟିକି ଆଣିକି ଲଗଉଛନ୍ତି, ସେଇଟା ଆମ skin ପାଇଁ ବହୁତ ଭଲ?
ବ୍ରଣ ନାଇଁ, ଦେଖନ୍ତୁ, ଫ୍ରେଶ୍ ହେଉଛି ସବୁବେଳେ ଭଲ, କିନ୍ତୁ ମେଥଡ଼ ଇୟା କହିଲି, ଆପଣ ସିଧା କାଟିବେ, ସିଧା କରିବେ, ଘଷିବେ, ଠିକ୍ ହେବନି।
ତାକୁ କାଢ଼ିକି ଅଧଘଣ୍ଟେ 2 କଡ଼ କାଢ଼ିକି ଛାଡ଼ିଦେବେ, ହଳଦିଆ କ୍ଷୀର ଚାଲିଯିବ। ତାପରେ ପଲ୍ପକୁ କାଢ଼ିକି ଘଷିବେ, ସେଟା ଠିକ୍ ହେବ। ବଜାରରେ ଯେଉଁଗୁଡ଼ାକ ମିଳୁଛି, ତା ଭିତରେ ଟିକେ ଭଲ କମ୍ପାନୀର ତିଆରି ଏଲୋଭେରା ଜେଲ୍ ଯଦି ଆଣିକି କରିବେ।
କିନ୍ତୁ ଟିକେ କେମିକାଲ କିଛି ମିଶୁଥିବ।
ଯଦି ସେମାନେ ତ ପ୍ରିଜର୍ଭେଟିଭ ମିଶାଉଛନ୍ତି ମ୍ୟାଡ଼ାମ।
ତ ପିଓର ତ ସେମାନେ
ନା, ପିଓର ପ୍ରିଜର୍ଭ ହେଇକି ରହିପାରିବନି। ତେଣୁ ତାଠୁ ଫ୍ରେଶ୍ ୟୁଜ୍ କରିବାଟା ସବୁଠୁ ଭଲ। ହଳଦୀ ଚନ୍ଦନ ୟୁଜ୍ କରିବାଟା ଭଲ। ଯଦି କଳା ଦାଗ ହେଲା ବିଭିନ୍ନ କାରଣରୁ, ବ୍ରଣ ହେଲା, ଏକନେ ପିମ୍ପୁଲ, ତା ପାଇଁ ମଧ୍ୟ ଆୟୁର୍ବେଦରେ ବିଶେଷ ଚିକିତ୍ସା ରହିଛି ପ୍ରସାଧନ ପାଇଁ। ପ୍ରିମେଚ୍ୟୁର ହେୟାର ଫଲ୍, ବାଳ ପାଚିଯିବା, ବାଳ ଝଡ଼ିବା, ତା ପାଇଁ ମଧ୍ୟ ଆୟୁର୍ବେଦର ବିଭିନ୍ନ ପ୍ରକାର ହେୟାର ଅଏଲ୍ ରହିଛି। ଖାଇବା ପାଇଁ ଔଷଧ ରହୁଛି, ଯେଉଁଗୁଡ଼ାକ ମହିଳାମାନଙ୍କର ସମସ୍ୟାକୁ ଦୂର କରିବାରେ ବିଶେଷ ସହାୟକ ହେବ।
ନିହାତି ଭାବରେ। ତେବେ ମହିଳାଙ୍କ ଉପରେ ଆମେ ଯେଉଁ ଆଲୋଚନା କରୁଥିଲୁ, ମହିଳାଙ୍କର ଶରୀରରେ ଅନେକ କିଛି ରୋଗ ଦେଖାଯାଉଛି, ଯେମିତିକି କୁହାଗଲା ପିରିୟଡ଼ସ୍ ହଉ, ମେନ୍ଷ୍ଟ୍ରୁଏସନ୍ କଥା କୁହାଯାଉଥିଲା, ବନ୍ଧ୍ୟାକରଣ କଥା କୁହାଯାଉଥିଲା। ଏବେ ବି ସାର୍ ଯେଉଁ କହୁଥିଲେ, ଆଲୋଚନା କରୁଥିଲେ, ଯେତେବେଳେ ଫେସ୍ରେ ଆମେ ଫେସିଆଲ ଟ୍ରିଟମେଣ୍ଟ କରୁଛୁ, ଲେଜର ଟ୍ରିଟମେଣ୍ଟ କରୁଛୁ, ଅନେକ ଆମେ ଟ୍ରିଟମେଣ୍ଟ କରୁଛୁ ଫେସ୍ ଉପରେ, ତା ଉପରେ ମଧ୍ୟ ପ୍ରଭାବ ପକାଉଛି। ଖାଇବା ଉପରେ କେମିତି ମହିଳାମାନେ କଣ୍ଟ୍ରୋଲ କରିବେ, ଯୋଗ, ଏସବୁ ଉପରେ ଏବଂ ଆୟୁର୍ବେଦର ଭୂମିକା, ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଆୟୁର୍ବେଦର ଭୂମିକା କ'ଣ ରହିଛି, ତା ଉପରେ ମଧ୍ୟ ଆମେ ଆଜି ତମାମ ଆଲୋଚନା କରୁଥିଲୁ। ତେବେ ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିବେ ଏବଂ ଆପଣମାନଙ୍କର ଯଦି କିଛି ବି ପ୍ରଶ୍ନ ଥାଏ, ଆପଣମାନେ ବି କମେଣ୍ଟ ସେକ୍ସନରେ ଲେଖିପାରିବେ, ଜଣାଇ ପାରିବେ। ଆମେ ତାର ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବି କରିବାକୁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।